ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ଗଲା କେତେ ଦିନ ଭିତରେ ଆମର ରାଜନୈତିକ ଚିତ୍ରରେ ମେଜର ଚେଞ୍ଜେସ୍ ଆସିଛି, ବଡ଼ ବଡ଼ ପରିବର୍ତ୍ତନ ହେଇଛି। ଆପଣ ସମସ୍ତେ ଦେଖିଲେ ପିସିସି ସଭାପତି ନିର୍ବାଚିତ ହେଲେ, ତାପରେ ପରେ ବ୍ରଜରାଜନଗରର ଉପନିର୍ବାଚନ ହେଲା, ଆମ ରାଜ୍ୟର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆସିଲା, ଅନେକ ନୂଆ ଚେହେରା, କିଛି ଜଣ ପୁରୁଣା ଚେହେରା ଆପଣ ଦେଖିବାକୁ ପାଇଲେ। ତାପରେ 5T ପରିବର୍ତ୍ତିତ ହେଇକି ଏବେ 6T ହେଇଯାଇଛି। ଆଉ ତା ସହିତ 2 ଦିନ ପରେ ରଜ ପର୍ବ ଆସୁଛି, ଯାହା ଓଡ଼ିଶାର ଏକ ଗଣପର୍ବ, ଯାହାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିକି ରହୁ। ତେବେ ଏଇ ମଞ୍ଚରେ ଆଜି ଯାହା ପ୍ରସଙ୍ଗ ଆମେ ଆପଣଙ୍କ ଆଗରେ ପରିବେଷଣ କରିବୁ, କିନ୍ତୁ ତା ପୂର୍ବରୁ ଏଇ ମଞ୍ଚରେ ଆମର ଖାଲି ମେଲ୍ ଆର୍ଟିଷ୍ଟ ମାନେ ଅଛନ୍ତି। ଜଣେ ଫିମେଲ୍ ହିସାବରେ, ଜଣେ ଉପସ୍ଥାପିକା ଆଉ ଜଣେ ଝିଅ ହିସାବରେ ଆପଣ ସମସ୍ତଙ୍କୁ ମୁଁ ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆମ ପୁରା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭାଭିନନ୍ଦନ। ରଜ ପାଇଁ ଆମେ ଗୋଟେ ଜୋରଦାର ତାଳି ଦେଇଦେବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠର ଆବାହକ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ମଞ୍ଚକୁ, ଏଇ ଅଧ୍ୟାୟକୁ। ସାର୍, ଅନେକ ଦିନ ପରେ ଆମେ ଆପଣଙ୍କୁ ପାଖରେ ପାଇଲୁ, ଆମେ ବହୁତ ଖୁସି। ଆପଣ ଆଶା କରୁଛୁ ଭଲରେ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ବି ସେମିତି ଦେଖୁଛନ୍ତି, ଆଜି ଲାଇଭ୍ ଏନ୍ଜୟ କରିବେ। ଆମେ ଆଶା କରୁଛୁ ସବୁ ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ଆପଣ ପାଖରୁ ଦେଖିକି ଆହୁରି ଆମକୁ ଭଲ ପାଇବା ଦେବେ। ପ୍ରଥମରୁ କିଛି କହିବାକୁ ଚାହିଁବେ କି?
ମୁଁ ବି ବହୁତ ଖୁସି।
ଆଜ୍ଞା।
ବହୁତ ଦିନ ପରେ ଆପଣଙ୍କୁ ପୁଣି ପାଖରେ ପାଇଛି ଏବଂ ଆପଣ ଯେଉଁ ଏ ପଲିଟିକାଲ ସର୍କସକୁ ବଞ୍ଚେଇକି ରଖିଛନ୍ତି, ବଞ୍ଚେଇ ନାହାନ୍ତି କେବଳ, ଏଇଟାକୁ ଯେମିତି ଶ୍ରୀବୃଦ୍ଧି ବୃଦ୍ଧି ଘଟିଛି, ସେଇଥିପାଇଁ ଆପଣମାନଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରୁଛି ଯେ ଓଡ଼ିଶାର ଦର୍ଶକ ମହଲରେ ଏ ଶୋଟି ଖୁବ୍ ଆଦୃତ ହେଇଛି ଏବଂ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି ଏବଂ ଆର ଶ୍ରୀବୃଦ୍ଧି କାମନା କରୁଛି।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଏବେ ସେ ପରିସ୍ଥିତି ଆଉ ସେ ଶବ୍ଦ ବଦଳି ଯାଇଛି। ଚାଷ କାମ ଯାହାର ସିଏ ନୀତି ଖୋଜୁଛି ପିଇବ ଜହର। ସରକାର ତ ଚାଷୀମାନଙ୍କୁ ସବୁବେଳେ ଅବହେଳା କଲେ, ଆଉ ଜହର ବି ପିଇବି କୋଉଠୁ? ବିଲରେ ପକେଇବାକୁ ମିଳୁନି। ଏହି ରସିରେ ମୁଁ ଆତ୍ମହତ୍ୟା କରିଦେବି। ଶେଷରେ ସେ ମୌସୁମୀଟାକୁ ଭରସା କରିଥିଲି, ସେ ମୌସୁମୀ ବି ଧୋକା ଦେଲା।
ତମେ କୋଉ ମୌସୁମୀ କଥା କହୁଛ ମଉସା କହିଲ?
ମୁଁ ସେ ମୌସୁମୀ ବାୟୁ କଥା କହୁଛି। ଯେଉଁ ମୌସୁମୀ ବାୟୁ ଆସିଲେ ଏ ଧରାପୃଷ୍ଠ ରଜଶିଳା ହୁଏ, ଚାଷୀଟିଏ ଖୁସି ହୁଏ। ଆଉ ମୋ ଭଳି ଚାଷୀ କଥା କ'ଣ କହିବି?
ସରକାର ସବୁବେଳେ ଚାଷୀମାନଙ୍କୁ ଦହଗଞ୍ଜ କଲେ। ବିହନ ଦବାରେ ଦହଗଞ୍ଜ କରୁଛନ୍ତି, ବିଲକୁ ପାଣି ମଡ଼େଇବାରେ ଆମେ ଦହଗଞ୍ଜ ହଉଛୁ। ତାପରେ କଷ୍ଟ କରି ଧାନ ଗଣ୍ଡାଏ ଯୋଉ ଅମଳ କଲୁ, ସେତକ ବି ମଣ୍ଡିରେ ପଡ଼ି ଗଜା ହେଇଯାଉଛି, ସେତକ ବି ଠିକରେ ଉଠି ପାରୁନି। ତୁ କହ, ତୁ କହ ବାପା, ସାହୁକାର ଠାରୁ ଋଣ ଆଣି କରଜ କରି ଚାଷ କଲା ପରେ ଯଦି ସେତକ ବି ଆମେ ନ ସୁଝି ପାରିବୁ, ତାହେଲେ ଏ ଜୀବନ ରଖି ଲାଭ କଣ? ମୁଁ ଆତ୍ମହତ୍ୟା କରିଦେବି ବାପା। ମତେ ଗୋଟେ ଗଛ ଟିକେ ଦେଖେଇଦେଲୁ।
କଣ ଦେଖେଇବି ମଉସା?
ଗଛଟିଏ ଦେଖେଇଦେଲୁ ବାବା।
ମୁଁ ଦେଢ଼ ଘଣ୍ଟା ହେଲାଣି ଗଛ ଖୋଜୁଛି, ପାଉନି। ହଁ, ଗଛ ଖୋଜି ଖୋଜି ହାଲିଆ ହେଲାଣି, ହାତରେ ଦୌଡ଼ି ଧରି ହାତ ନାଲି ପଡ଼ିଗଲାଣି, ମୁଁ ଗଛ ପାଉନି।
କଣ?
ହଁ।
ତୁ ବି ଆତ୍ମହତ୍ୟା କରିବୁ?
ହଁ।
ହଁ, କରିବୁନି ବା କାହିଁକି? ପାଠ ସାଠ ପଢି ଚାକିରି ବାକିରି ପାଉନଥିବୁ, ହତାଶ ହେଇ ତୁ ବି ଆତ୍ମହତ୍ୟା କରିବାକୁ ବାହାରିଥିବୁ।
କଣ ମଉସା, ଚାକିରି ବାକିରି ପାଉନି? ମୁଁ ଆମ ପଞ୍ଚାୟତର ଗୋଟେ ବେଷ୍ଟ ଦାଦନ, ଚାକିରି ପାଉନି। ଶୁଣ ମଉସା, ସୁରଟରେ ଯାଇକି ଦାଦନ ଖଟୁଛି, ହାତ ପୁରା ବେଣ୍ଡି ମାରିଗଲାଣି। ଆମ ଓଡ଼ିଶାରେ ରଜ ପର୍ବ ବୋଲି ପଳେଇ ଆସିଲେ, ଟିକେ ହାତରେ ରଜ ଡୋଳି ଖେଳିକି ଟିକେ ରିଲାକ୍ସ କରି ଭାତ। ପୁରା ଚାକିରି ପାଉନି ବୋଲି ଆତ୍ମହତ୍ୟା କରିବି? ମୁଁ କାହିଁ ଆତ୍ମହତ୍ୟା କରିବି? ଶୁଣ ମଉସା, ମୁଁ ବି ତମ ଭଳିଆ ଗଛ ଖୋଜୁଛି। ଗଛ ମିଳିଗଲେ ସେ ଡାଳରେ ଦୋଳି ବାନ୍ଧି ଝୁଲନ୍ତି, ଟିକେ ଖୁସି କରନ୍ତି, ରଜ ମଉଜ କରନ୍ତି ଟିକେ।
ବାବା, ତୁ ବି ଗଛ ଖୋଜୁଛୁ?
ହଁ ପରା।
ମୁଁ ବି ଗଛ ଖୋଜୁଛି। ଦି ଜଣଙ୍କର ଗଛ ଦରକାର। ତୁ ଗୋଟେ କାମ କରିପାରିବୁ ଯଦି ତୋ ଆଶା ବି ପୂରଣ ହବ ଆଉ ମୋ ଆଶା ବି ପୂରଣ ହବ।
କହିଲ, କହିଲ ମଉସା, ମୋର ଦୋଳି ଖେଳିବାର ଭାରି ଇଚ୍ଛା ହେଲାଣି। କହିଲ, କହିଲ।
ତୁ ଗୋଟେ କାମ କର।
ହଁ।
ଏ ରସିଟା ମତେ ଦେ, ମୁଁ ବେକରେ ଲଗେଇ ଦଉଛି। ତୁ ଏ ରସିରେ ପଟା ଲଗେଇ ତୁ ଦୋଳି ଝୁଲ ଆଉ ମୁଁ ଟଳି ପଡ଼ିବି। ବାସ୍, ତୋ ଦୋଳି ଝୁଲା ଆଶା ବି ପୂରଣ ହେଇଯିବ, ମୋ ଆତ୍ମହତ୍ୟା ଆଶା ବି ପୂରଣ ହେଇଯିବ। ଏଇଥିରେ ଝୁଲି ପଡ଼।
ମଉସା, ମଉସା, ଇଏ କଣ କରୁଛ ମଉସା?
ଝୁଲି ପଡ଼।
ମଉସା, ମଉସା, ଚିନ୍ତୁ ମଉସା।
ହାତ ଉଠେଇଦେଲୁ।
ମତେ ବି ଖରାପ ଲାଗୁଛି ମଉସା, ଗୋଟେ ବାପ ବୟସର ଲୋକକୁ ମୁଁ ହାତ ଉଠଉଛି। ମଉସା, ତମେ ପରା ଜଣେ ଚାଷୀ, ତମେ ମରିଗଲେ ଏ ଦୁନିଆକୁ ଦାନା କିଏ ଯୋଗାଇବ? ହଁ, ଆତ୍ମହତ୍ୟା କରିବାକୁ ବାହାରୁଛ? ତମ ପାଖରୁ ଏଇ ଶିକ୍ଷା ପାଇବ ଏ ସମାଜ? ହଁ, କଣ ହେଇଛି ତମର? କାହିଁକି ଏମିତି ଆତ୍ମହତ୍ୟା କରିବାକୁ ବାହାରୁଛ? ହଁ, ଶୁଣ ମଉସା, ତମ ଦୌଡ଼ି ଆଉ ମୋ ଦୌଡ଼ି ନେଇଯାଉଛି। ମୁଁ ଯୋଉ ଗଛର ଡାଳରେ ଦୋଳି ବାନ୍ଧି ଝୁଲିବି, ତମେ ବି ମୋ ସାଙ୍ଗରେ ଝୁଲିବ। ଆସ ମଉସା, ଟିକେ ମଜା ମଉସା କରିବା, ଆସ।
ଆରେ ଶୁଣୁ, ତୁ କହୁଛୁ ଦୋଳି ଝୁଲିବା କଥା। ଆରେ ଗଛ ଥିଲେ ତ ଦୋଳି ଝୁଲିବୁ। ଗଛଟିଏ, ବଡ ଗଛ ଦେଖିବାକୁ ଆଜିକାଲି ଆଉ ମିଳୁନି।
ତମେ ଠିକ କହିଛ ମଉସା, ଠିକ କହିଛ। ଯୋଉଠି ପାଇବ ସବୁଆଡେ ଖାଲି ଗଛ କାଟିବାରେ ବ୍ୟସ୍ତ। ସବୁଠି କଥା କଣ କହିବି ମଉସା, ଖୋଦ ରାଜଧାନୀରେ ଇଏ ସମାଜକୁ ଦିଗ୍ଦର୍ଶନ ଦଉଥିଲା ଭଳିଆ ଜ୍ଞାନୀ ଗୁଣୀ ଲୋକ, ପଢୁଆ ଲୋକଙ୍କ ଆଗରେ, ଆଖି ଆଗରେ ଗଛ କଟା ହେଇଯାଉଛି ମଉସା। କଣ ନା ଏମଏଲଏ ମାନଙ୍କର ରହିବାକୁ କୁଆଡେ ଘର ଅଭାବ ହଉଛି। ଏମଏଲଏ ମାନଙ୍କର ବହୁ ତଳର ପ୍ରାସାଦ ତିଆରି କରିବା ପାଇଁ ଏଇଠି ବହୁ ବର୍ଷର ଗଛମାନଙ୍କୁ କାଟିକି ଗୋଡ଼େଇ ଦିଆଯାଉଛି ମଉସା, ଯୋଉଟାକୁ ଦେଖିକି ଏ ଛାତି ଫାଟି ଯାଉଛି ମଉସା।
ଆରେ ରାଜଧାନୀ କଥା କଣ କହୁଛୁ? ରାଜରାସ୍ତା ତିଆରି ହବା ପାଇଁ ରାସ୍ତା କଡ଼ରେ କେଡ଼େ ମୋଟା ମୋଟା, କେଡ଼େ ବଡ଼ ବଡ଼ ଗଛ ଥିଲା, ତାକୁ କାଟିକି ସବୁ ଗଡ଼େଇ ଦଉଛନ୍ତି।
ହଁ ମଉସା,
କଣ ନା ରାସ୍ତା ତିଆରି ହବ। କୋଟି କୋଟି ଟଙ୍କା କେନ୍ଦ୍ର ଦଉଛି ଗଛ ଲଗେଇବା ପାଇଁ, ପରିବେଶକୁ ଠିକ ରଖିବା ପାଇଁ। ରାଜ୍ୟ ସରକାରଙ୍କର ଏ ଯୋଉ ପରିବେଶ ଆଉ ଜଙ୍ଗଲ ବିଭାଗ ବି ଅନେକ ଗଛ ଲଗାଉଛି।
ଲାଗୁଛି।
ସେ ଗଛ ସବୁ କୁଆଡ଼େ ଯାଉଛି?
ସବୁ କାଗଜପତ୍ର ରହିଯାଉଛି ମଉସା। ତମେ ଟିକେ ପୂର୍ବରୁ କହୁଥିଲ ନା ମୌସୁମୀ କାହିଁ ଆସୁନି ବୋଲି, ଏଇଥିପାଇଁ ମଉସା, ସବୁ ଏଇ ଗଛ ପାଇଁ। ଏ ଗଛ କାଟି ଦଉଛନ୍ତି ବୋଲି ମୌସୁମୀ ଆସିବାକୁ ଆଜି କଷ୍ଟ ପାଉଛି। ଖାଲି ଗଛ ନୁହଁ ମଉସା, ଏଠି ନିଜର ସ୍ୱାର୍ଥ ପାଇଁ ପାହାଡ଼ ପର୍ବତ କାଟିକି ସବୁ ବୁଡ଼େଇ ଦଉଛନ୍ତି ମଉସା, ନିଜର ସ୍ୱାର୍ଥ ପାଇଁ କେବଳ। ଜାଣିଛ ମଉସା?
ହଁ, ଠିକ କହିଲୁ ତୁ। ଦିନକୁ ଦିନ ଏମିତି ପରିସ୍ଥିତି ହଉଛି ଏଠି, ଏମାନେ ନିଜ ସ୍ୱାର୍ଥ ପାଇଁ କୋଉଠି ବିୟର ଫ୍ୟାକ୍ଟ୍ରି କରିବାକୁ ବି ଗଛ କାଟି ଦଉଛନ୍ତି।
ହଁ ମଉସା।
ତେଣୁ ପ୍ରକୃତି ମାକୁ ବିବସ୍ତ୍ର ଏମିତି ଭାବରେ କରୁଛନ୍ତି ଯେ ମୌସୁମୀ ବି ଆସି ଏଠି ତିଷ୍ଠିବାକୁ ଡରୁଛି। ଆଚ୍ଛା ବାବା, ଏ ଯୋଉ ନେତା ମନ୍ତ୍ରୀ ମାନେ ଫଟୋ ସବୁ ଛାଡ଼ନ୍ତି, ବୃକ୍ଷରୋପଣ କରନ୍ତି, ସେ କୋଉ ଜାଗାରେ ସବୁ ବୃକ୍ଷରୋପଣ ହଉଛି? ମୁଁ ତ କାହିଁ ଦେଖିପାରୁନି। ଅସଲି ଗଛ କୋଉଠି ରହୁଛି?
କେମିତି ଦେଖିବ ମଉସା, ସେଇଟା ଖାଲି ବିଜ୍ଞାପନ ପାଇଁ ମଉସା। ଗୋଟିଏ ଗଛକୁ 7-8 ଜଣ ନେତା ମିଶି ଲଗାଉଥିବେ, କାହା ନା ଆମେ ହଉଛୁ ଗଛ ପ୍ରେମୀ। ଜାଣିଛ ମଉସା, ତମେ କାହିଁକି ଦେଖିପାରୁନା ଗଛ ଲଗେଇବାର ଦୃଶ୍ୟ? ସେମାନେ ଗଛ କେବଳ ଲଗାନ୍ତି ନିଜ ନିଜର ଗାର୍ଡେନରେ, କେବଳ ଟିଭିରେ ବାହାରିବା ପାଇଁ ଆଉ ପେପରରେ ବାହାରିବା ପାଇଁ।
ଠିକ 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 କଥା କହିଛୁ ତୁ। ଆରେ ନେତା ମନ୍ତ୍ରୀ କି ବଡ଼ ବଡ଼ିଆ ବାବୁମାନେ ନିଜ ଛୁଆକୁ ଯତ୍ନ କରି ପାଳି ପୋଷି ବିଦେଶୀ ସ୍କୁଲରେ ପଢ଼ି ବଡ଼ କରନ୍ତି ତା ଭବିଷ୍ୟତ ପାଇଁ। କିନ୍ତୁ ଗଛଟିକୁ ଯଦି ସେମାନେ ସେମିତି ଯତ୍ନ ନେଇ ପାଳି ପୋଷି ତା ପିଲା ଭଳି ବଡ଼ କରନ୍ତେ, ତାହେଲେ ପିଲାର ଭବିଷ୍ୟତ ଉଜ୍ଜଳ ଭଳି ଏ ପରିବେଶଟା ବି ଉଜ୍ଜଳ ହୁଅନ୍ତା।
ନିଶ୍ଚୟ ମଉସା, ଗଛ ଆମର ସବୁ କିଛି ମଉସା।
ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଆମକୁ ଖରାରୁ ରକ୍ଷା କରେ।
ଠିକ କହିଛୁ। ଆଉ ଗୋଟେ କଥା ମୋର ମନେ ପଡୁଛି।
ହଁ।
ଜାଣିଛୁ ବାବା, ବିଶ୍ୱ ପରିବେଶ ଦିବସ ଦିନ ଆମ ବ୍ଲକକୁ ଜଣେ ନେତା ଯାଇଥିଲେ, ଡାକବଙ୍ଗଳାରେ ରାତିରେ ଥିଲେ। ସକାଳେ ସିଏ ଯାଇ ବୃକ୍ଷରୋପଣ କଲେ। ଯୋଉ ଗଛକୁ ସିଏ ଲଗେଇ ଦେଇ ଆସିଲେ, ଦ୍ୱିପହର ବେଳେ ସେ ଗଛକୁ ଗୋଟେ ଛେଳି ଖାଇଲା।
ମଉସା,
ଆଉ ରାତିକୁ ସେଇ ଛେଳିକୁ ମାରି ସେ ନେତା ଖାଇଲେ। ଏଇଥିରେ ତ ପରିବେଶର ସନ୍ତୁଳନ ରକ୍ଷା ହେଇଗଲା ନା। ସିଏ ଯାହା ବି ହଉ ବାବା, ଏ ମଣିଷ ସମାଜ କେବେ ବୁଝିବ ଗଛ ହଉଛି ଆମର ବନ୍ଧୁ, ଗଛ ଆମର ଉପକାର କରେ, ଗଛ ଆମର ବନ୍ଧୁ।
କଣ କହିଲ ମଉସା?
ଗଛ ଆମ ବନ୍ଧୁ।
ଗଛ ଆମର ବନ୍ଧୁ?
ହଁ।
ହେଲେ ମଉସା, ତମେ କେମିତି ସେଇ ବନ୍ଧୁର ଦେହରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ବାହାରୁଥିଲ? କୁହ ମଉସା, କୋଉ ବନ୍ଧୁ କଣ ବନ୍ଧୁର ଜୀବନ ନେଇପାରେ? ମଉସା, ବନ୍ଧୁର ବନ୍ଧୁ କେବଳ ବନ୍ଧୁକୁ ଜୀବନ ଦେଇପାରେ। ଶୁଣ ମଉସା, ତମେ ଜୀବନ ହାରନି। ଚାଲ ଆମର ସେଇ ଗଛର ବନ୍ଧୁକୁ ଲଗେଇବା ଆଉ ତାକୁ ଯତ୍ନ ନେଇ ବଢ଼େଇବା। ସେଇ ଗଛ ବଢ଼ିଗଲା ପରେ ମୁଁ ସେ ଗଛର ରଜରେ ଦୋଳି ବାନ୍ଧି ଖେଳୁଥିବି, ଆଉ ତମେ ସେ ଗଛ ତଳେ ବିଲ ହୁଡ଼ାରେ ବସି ପଖାଳ ଖାଉଥିବ। ମଉସା, ଆସ ମଉସା, ସମସ୍ତେ ମିଶିକି ଗଛ ଲଗେଇବା ମଉସା।
ହଁ, ବାহ ବାହ ରେ ବାହ, ମୋ ଆଖି ଖୋଲିଦେଲୁ ରେ ତୁ। ମୁଁ ଆତ୍ମହତ୍ୟା କରିବାକୁ ବାହାରିଥିଲି, ମୋ ଆଖି ତୁ ଖୋଲିଦେଲୁ। ଆରେ ଆମେ ଖାଲି ଦି ଜଣ କାହିଁକି, ଆମେ ଏ ରଜରେ ପୁରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ବାର୍ତ୍ତା ଦେବା, ପ୍ରତ୍ୟେକ ମଣିଷ ରଜ ପୂର୍ବରୁ କମ ସେ କମ 2ଟା ଲେଖେ ଗଛ ଲଗେଇବେ ଏବଂ ସେଇ ଗଛ ବଢ଼ିଲେ ତାଙ୍କ ଭବିଷ୍ୟତ ପିଢ଼ି ସେଇ ଗଛରେ ଦୋଳି ଖେଳିବେ ଆଉ ଏ ପରିବେଶ ବି ସୁନ୍ଦର ହେଇ ରହିବ। ସମସ୍ତଙ୍କୁ ଆମେ ବାର୍ତ୍ତା ଦବା।
ମଉସା, ଆଉ ସେଇ ଗଛରେ ଆମେ ବି ଦୋଳି ଖେଳୁଥିବା, ଆଉ ମୁଁ ତମକୁ ଝୁଲେଇ ଝୁଲେଇ କହୁଥିବି, ଝୁଲୁଲ ମଉସା ଝୁଲ, ଗଛ ପ୍ରେମେ ହେଇ ପୁରା ମସଗୁଲ, ଶୁଣୁଲ ମଉସା ଶୁଣ, ଆତ୍ମହତ୍ୟା କରିବାଟା ପୁରା ଭୁଲ, ଝୁଲୁଲ ମଉସା ଝୁଲ, ଗଛ ପ୍ରେମେ ହେଇ ପୁରା ମସଗୁଲ।
Thank you ଆପଣ ଦି ଜଣଙ୍କୁ ଏଇ ଆକ୍ଟ ପାଇଁ। ସଜ୍ଜନ ସାର୍, ଆପଣ କ'ଣ ମତାମତ ରଖିବେ?
ଚାଷୀ ହୁଅନ୍ତୁ କି ଯୁବକ, ସାରା ସମାଜ, ମଣିଷ ସମାଜ ସେଥିରେ ପୀଡ଼ିତ। ଏ ଯେଉଁ ବିକାଶର କଥା କୁହାଯାଉଛି, ଇଏ କେବଳ ସିମେଣ୍ଟ, କଂକ୍ରିଟ, ଗ୍ରାନାଇଟ୍, ମାର୍ବଲର ବିକାଶ କୁହାଯାଉଛି। ପ୍ରକୃତରେ ମଣିଷର ଯାହା ଲୋଡ଼ା, ଯେଉଁ ଶୁଦ୍ଧ ପାଣି ପବନ ଲୋଡ଼ା, ଚାଷ ପାଇଁ ଯେଉଁ ଗଛର ଲୋଡ଼ା, ସେଇଟାକୁ ବିନାଶ କରିକିରି ବର୍ତ୍ତମାନ ଆମେ ବିକାଶର କଥା କହୁଛେ। ଏ ଦୁଇ ଜଣଙ୍କର ଯେଉଁ ବାର୍ତ୍ତା, ଶେଷ ବାର୍ତ୍ତା ହେଉଛି, ଆସ ଆମେ ମିଳିମିଶି ସମସ୍ତେ ଗଛ ଲଗେଇବା, ଗଛକୁ ସୁରକ୍ଷା ଦେବା, ତାହେଲେ ଏ ମାଟି ବଞ୍ଚିବ, ମା ବଞ୍ଚିବ, ମା ଆମକୁ ବଞ୍ଚେଇବ।
ଆଜ୍ଞା, ବହୁତ
ବହୁତ ସୁନ୍ଦର, ବହୁତ ସୁନ୍ଦର ଉପସ୍ଥାପନା, ଉଭୟଙ୍କୁ ଧନ୍ୟବାଦ।
ଚାଷୀ ଆଉ ଯୁବକଙ୍କର କଥା ଶୁଣିବା ପରେ ବର୍ତ୍ତମାନ ଆଉ ଦୁଇ ଜଣଙ୍କ କଥା ଶୁଣିବେ। ଭାରି ଇଣ୍ଟରେଷ୍ଟିଂ କଥା ଆଜ୍ଞା। All Odisha Council of Politics ତାର ଜଣେ କର୍ମଚାରୀ, ତାଙ୍କୁ ଭେଟ ହେଇଛନ୍ତି ଜଣେ ସାଧାରଣ ଜନତା। ଏଇ ସାଧାରଣ ଜନତା ନିଜ ଖାତାର ରିଚେକିଂ କରିବାକୁ ଆସିଛନ୍ତି। ଖାତା ଯେ ଖାତା, ତା ଭିତରେ ପୁଣି ପଲିଟିକାଲ ଖାତା। ଆପଣ ଭାବୁଥିବେ ଶୋଭନା ଲାଷ୍ଟ ଗୋଟେ ମିନିଟ୍ରେ ଯାହା କହିଲା, କାହିଁ ଆମେ କିଛି ତାର ବାଡ଼ବତା ପାଉନୁ, କନେକ୍ସନ କିଛି ଫିଲ୍ କରିପାରୁନୁ। ଆଜ୍ଞା, ମୁଁ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ଅସମର୍ଥ। ଏଇ କାଉନସିଲ୍ କୋଉଠୁ ଆସିଲା, ସାଧାରଣ ଜନତାଙ୍କର ଖାତା ପରୀକ୍ଷା କେତେବେଳେ ହେଇଥିଲା ଯେ ସେ ରିଚେକିଂ କରିବାକୁ ଆସିଛନ୍ତି, ପୁଣି ପଲିଟିକାଲ ଖାତା ରିଚେକିଂ କରିବାକୁ ଆସିଛନ୍ତି, ମାର୍କ ବଢୁଛି କି? ପ୍ରକୃତରେ ୟା ପଛର ରହସ୍ୟ କ'ଣ? କାହିଁକି ଆମେ ଏଇ ଆକ୍ଟଟି ଆପଣଙ୍କ ଆଗକୁ ଆଣିଛୁ? ପରଫର୍ମାନ୍ସ ଦେଖିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ସାଧାରଣ ଜନତା ଏବଂ କର୍ମଚାରୀ ଚରିତ୍ରରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay together on the stage.
ଓହୋ, ଆଏ ତମେ ଅଫିସ ଆସୁନା, କାହିଁ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରୁଛ ମୁଁ ଜାଣିପାରୁନି। ନାଇଁ ନାଇଁ, ଫୋନରେ ଏକଥା ହେଇପାରିବନି, ତମେ ଅଫିସ ଆସ, ମୁଁ ରଖୁଛି। ବାଜ୍ୟ ଲୋକଟା, କି ଚାକିରି ମଣିଷ କଲା, ଏ ଅସନ୍ତୁଷ୍ଟିଆ ଅଭିଭାବକମାନଙ୍କୁ ଉତ୍ତର ଦେଇ ଦେଇ ପୁରା ଥକିଗଲାଣି। ସତ କ'ଣ ତ କିଛି ଜଣା ପଡ଼ୁନାହିଁ, ଖାଲି ମିଛ କହିକି ଚାକିରିଟା ବଞ୍ଚେଇବା କଥା ଆଉ।
All Odisha Council of Politics. ଆଉ ମୁଁ ତ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛି। ଆଉ ଖାତାଟା ରିଚେକିଂ କରିଦେବା। ଆଉ ଗତ ପରୀକ୍ଷାରେ ପାସ୍ ହେବା ଲୋକ ଫେଲ୍ ହେଇଛି, ଫେଲ୍ ହେବା ଲୋକ ପାସ୍ ହେଇଛି, କେମିତି କ'ଣ ହେଇଛି ଏଇଠି ପଚାରିଦେଲେ ଜଣା ପଡ଼ିଯିବ ଆଉ।
ହଁ, ପଚାର ପଚାର। ଏହା ତମରି ଭଳିଆ ଲୋକଙ୍କର ଏଇ ବେତଣ୍ଡିଆ ପ୍ରଶ୍ନର ଅତାଣ୍ଡିଆ ଉତ୍ତର ଦେବା ପାଇଁ ତ ଆମେ ଏଠି ବଇଛୁ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍, ଖାତା ରିଚେକିଂ ପାଇଁ ଆସିଥିଲି ମ।
ହଁ?
ଖାତା ରିଚେକିଂ ପାଇଁ ଆସିଥିଲି।
ଖାତା ରିଚେକିଂ ପାଇଁ ଆସିଥିଲ? ହଁ, ଭଲ ଆଉ କ'ଣ। ହଁ, ଆମେ ତମ କଥା ବୁଝିଦବା।
ଆଜ୍ଞା।
ଯେ ହେଲେ ତମକୁ ବି ଆମ କଥା ଟିକେ ବୁଝିବାକୁ ପଡିବ ନା ଆଉ।
ନାଇଁ, ମୁଁ ଜାଣିଛି, ଆପଣ ଯାହା କହିଲେଣି ମୁଁ ବୁଝି ସାରିଲିଣି। ଚେକିଂ ରିଚେକିଂ ମାଲାରେ ସେମିତି ତ ଥାଏ ଆଉ। ସାର୍, ମୋ କହିବା କଥା କ'ଣ କି, ଇଏ ଯୋଉ ଗଲା କାଉନସିଲ ଅଫ ପଲିଟିକ୍ସର ପରୀକ୍ଷା ହେଲା।
କ'ଣ? ହଁ, ଆମର ଏଇ ଯୋଉ ଆମର ମିନିଷ୍ଟରିଆଲ କାଉନସିଲ ଏକ୍ଜାମିନେସନ।
ହଁ, ସାର୍, ସେଥିରେ କ'ଣ ପାସ୍ କରିବା ପିଲା ଫେଲ, ଫେଲ କରିବା ପିଲା ପାସ୍, ଇଏ କାଉନସିଲରେ ତମର କେମିତି ମାର୍କିଂ ହଉଛି କି?
ତମେ ଯୋଉ ଅଗିଜଳାକୁ ବାଇଗଣ ଫୋପାଡ଼ିଲା ଭଳିଆ ପ୍ରଶ୍ନ ପଚାରୁଛ, ସେମିତି ପ୍ରଶ୍ନର ଉତ୍ତର ଦେଇ ହବନି।
ଆଉ?
କିରେ, ଆମର ଏଇ ଯୋଉ ଏକ୍ଜାମଟା ଏବେ ଗଲା, ଏଥିରେ ବହୁତ ପିଲା ପାସ୍ କରିଛନ୍ତି, ବହୁତ ପିଲା ବି ଫେଲ ହେଇଛନ୍ତି।
ହଁ ହଁ
ତେମେ ପର୍ଟିକୁଲାର କାହା ବିଷୟରେ ଜାଣିବାକୁ ଚାହୁଁଛ, ତା ନାଁଟା କହିଲେ ଆମେ ତାର ଖାତାଟାକୁ ରିଚେକିଂ କରିଦବା, ଆଉ କ'ଣ।
ଓହୋ, ଆଚ୍ଛା। ଏ ସାରେ, ଇଏ ପ୍ରଥମେ ଟିକେ ଦେଖିଲେ।
କୋଉଟା କହିଲ?
ସେ ଯୋଉ ଆମର ନୟାଗଡ଼ ସାହୁଘର ପୁଅ ଅରୁଣ।
ହଁ, ଅରୁଣ ସାହୁ।
ହଁ, ସେ ତ ଆମର ବଢିଆ ପିଲାଟା, ଭଲ ପାଠ ପଢେ, ସିଏ କ'ଣ ଫେଲ ହେଲା କି?
ତାଙ୍କର ପ୍ରଶ୍ନ ପଡିଛି, ପରିରାଇଜର କାହାଣୀ ଲେଖ। ସେ ଲେଖି ପାଇଲେନି, ସେଇଥିପାଇଁ ଫେଲ ଆଉ।
କ'ଣ ହେଲା?
ଲେଖି ପାଇନାହାନ୍ତି।
ଅରୁଣ ବାବୁ ଭଳିଆ ମେଧାବୀ ଛାତ୍ର, ଯିଏକି ପୁରା ଆରମ୍ଭରୁ ସ୍କଲାରସିପ ପାଉନ୍ତି, ସିଏ ପୁଣି ଏଇ କୋଶ୍ଚିନ୍ର ଆନ୍ସର ଦେଇପାରିଲେନି।
ଆରେ, ପରିରାଇଜର କାହାଣୀ ଲେଖିଲେ କେତେ ଯେ ଆଡିସନାଲ ପେପର ଲାଗିବ ତାର ଇୟତା ନାହିଁ। ମିନିମମ୍ 4-5 ପେଜ ଖଣ୍ଡେ ଆଡିସନାଲ ପେପର ଲାଗିବା କଥା। I ସିଏ କ'ଣ ଟୋଟାଲ ଚାରି ଧାଡ଼ିରେ ଛାଡ଼ି ଦେଇଛନ୍ତି ଆଉ। ହଁ।
ଚାରି ଧାଡ଼ିରେ ସାର୍ ଦେଇନ୍ତି?
ହଁ, ତାପରେ ଯେତିକି ବି ଲେଖିନ୍ତି, ସାରା ଶରୀର ତାର ନାଲିଗାର, ତେଣୁ ରେଜଲ୍ଟ ଜିରୋ ଆଉ।
ଆଚ୍ଛା ସାରେ, ଆମର ସେଇ ଯୋଉ ମାହାଙ୍ଗର ଜେନା ବାବୁଙ୍କ ପୁଅ।
ନା କଣ, ନା କଣ?
ପ୍ରତାପ ଜେନା, ତା ଖାତା ଟିକେ ଦେଖିଲ।
ର ପ୍ରତାପ ଜେନା।
ସିଏ ତ ବଢିଆ ପାଠ ପଢିଆ ପିଲା, ପାଠ ପଢା ଯେମିତି ଗୁରୁ ଭକ୍ତି ସେମିତି, ସିଏ ପୁଣି କଣ ଫେଲ ହେଲେ ମତେ ଗୋଟେ ଆଚମ୍ବିତ ଲାଗୁଛି।
ଗୁରୁ ଭକ୍ତି ଖାଲି କଲେ କଣ ପାସ୍ କରିଯିବ ନା କଣ?
ଆଉ?
ଖାତାରେ ଲେଖିବା ଦରକାର ନା ଆଉ। ଇନେ ତାଙ୍କର ପ୍ରଶ୍ନ ପଡ଼ିଛି, ମାହାଙ୍ଗାରେ ସବୁଠୁ ମହଙ୍ଗା କଣ? ସିଏ ଲେଖିନ୍ତି ମାହାଙ୍ଗାରେ କିଛି ମହଙ୍ଗା ନୁହଁ, ମାହାଙ୍ଗାରେ ସବୁ ଶସ୍ତା। ଇଏ ଥରେ ଫେଲ ହେବ ନା ପାସ୍ କରିବ?
ନା, ସିଏ କଣଟା ଭୁଲ ଲେଖିଲେ କି?
କଣ?
କିଏ ସବୁଆଡେ ଦରଦାମ ଯେମିତି, ମାହାଙ୍ଗାରେ ଦରଦାମ ସେମିତି। ଆଉ ଶସ୍ତା ନୁହଁ କଣ ଆଉ ମହରଗ? ତାଙ୍କ ଉତ୍ତର ଲେଖିବାଟା ତ ଠିକ ହେଇଛି।
ମାହାଙ୍ଗାରେ ସବୁ ଶସ୍ତା ବୋଲି।
ଆଉ?
ଶସ୍ତାରେ ଶସ୍ତାରେ ମଣିଷ ମୁଣ୍ଡ ବି ଗଡ଼ିବ ଆଉ। ତୁ ଭଲ କଥା କହୁଛୁ ଆଉ। ଆରେ, ଯେତିକି ଲେଖିନ୍ତି ତା ସାରା ଶରୀର ଖାଲି ନାଲିଗାର, ଆଉ ପାସ୍ କରିବେ କେମିତି?
ଆଚ୍ଛା ସାରେ, ଆମର ସେ ଜୁନାଗଡ଼ ମିଶ୍ର ବାବୁଙ୍କ ପୁଅ ଯୋଉ ଦିବ୍ୟ।
ହଁ। ଦିବ୍ୟ ମିଶ୍ର।
ହଁ, ଦିବ୍ୟ ମିଶ୍ର। ଦିବ୍ୟ ମିଶ୍ର, ତାଙ୍କ ଖାତାଟା ଟିକେ କାଢିଲେ ସାରେ।
ଟିକେ ରହିଯା।
ସେ କେଡେ ସ୍ମାର୍ଟ ପିଲା, କେତେ ଚାଲାକ ଚତୁର ପିଲା, ଆମ ଗାଁ ପିଲାମାନେ ବୁଝିଲେ ସାରେ, ତାଙ୍କ ଖେଳ ଟିମର କ୍ୟାପ୍ଟେନ ତାଙ୍କୁ କରିଥିଲେ। ସିଏ ଏମିତି ସେଭଳିଆ ଚାଲାକ ଚତୁର ପିଲା ପରୀକ୍ଷାରେ ଫେଲ ହେଇଯିବେ, ମୋର କାହିଁ ବିଶ୍ୱାସ ହଉନି ଆଜ୍ଞା।
ଚାଲାକ ଚତୁର ପିଲା ଯେ, କିନ୍ତୁ ଖାତାରେ ଉତ୍ତର ଠିକ ନାହିଁ। ନା।
କଣ?
ଉତ୍ତର ଠିକ ନାହିଁ।
କଣ ଏମିତି ଉତ୍ତର ପଡିଥିଲା, ସେ ଉତ୍ତର ଦେଇପାରିଲେନି?
ଏରେ ପ୍ରଶ୍ନ ପଡିଛି, ମମିତା ଉପରେ କବିତାଟିଏ ଲେଖ। ମମିତା ଉପରେ କେତେ ସୁନ୍ଦର କବିତା ହେଇଥାନ୍ତା। ସିଏ କଣ ଏଠି ଲେଖିନ୍ତି? ଗୋବିନ୍ଦ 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 ନାମରୁ ଝରୁଛି ଦୁର୍ଗନ୍ଧ। ଆରେ, ଏଇଟା କଣ ଲେଖିନ୍ତି ଟିକେ ଠିକରେ ବୁଝା ପଡୁନି।
ଇଏ ଗୋବିନ୍ଦ ଉପରେ ଭାଗବତ ଲେଖିଦେଇନ୍ତି ପୁରା ଆଉ। ମୋ କହିବା କଥା ସାରେ, ସିଏ ଯେତିକି ଟ୍ୟାଲେଣ୍ଟେଡ ପିଲା, ସେ ପିଲା ଯେତିକି ଜ୍ଞାନ ତାଙ୍କର, ମହାଲାଞ୍ଜ କଲେଜରୁ କୋଚିଂ ଦେବା ପାଇଁ ତାଙ୍କୁ ଅଫର ଆସେ, ସିଏ ପୁଣି ମମିତା ଉପରେ କବିତା ଲେଖି ପାଇଲେନି, ମୋର ସନ୍ଦେହ ହଉଛି।
ଆରେ, ଲେଖି ନାହାନ୍ତି ନୁହଁ, ଲେଖିଛନ୍ତି।
ଦେଖିଲ, ମମିତା ଉପରେ ଯାହାହେଲେ ଦୀପଦ ଲେଖିଥିବେ।
ନାଇଁ, କିଛି ବୁଝା ପଡୁନି। ଏ ଖାତା ଯୋଉ ମାଷ୍ଟର ଦେଖିଥିବ ସେ ବିଚଳିତ ହବ।
ଏଭଳିଆ ପିଲା ଯେତେବେଳେ ଉତ୍ତର ଠିକ ଲେଖି ପାରୁନାହାନ୍ତି, ସବୁ ଫେଲ ହେଇନ୍ତି। ଆମର ଇଏ ଯୋଉ ନିମାପଡା ଦାସହର ପୁଅ, ସମୀର ଦାସ, ସିଏ ଏମିତି କଣ ଲେଖିଦେଲେ କି ଏକାଥରକେ ପାସ୍ ହେଇଗଲା?
ତା ନାଁ କହୁନା। ଏ ତ କଣ ବଢିଆ ଲେଖିନି, ପୁରା ଲେଖିକିନି ଖାତା ଫୁଲ କରିଦେଇଛନ୍ତି।
ଆହା, ସିଏ ତ ସକାଳେ ଯାହା କହନ୍ତି ସନ୍ଧ୍ୟା ବେଳକୁ ତାଙ୍କର ଭୁଲ ହୁଏ। ସିଏ ପୁଣି କଣଟା ଲେଖିନ୍ତି, ଭୁଲ ଭାଲ ଲେଖିକି ଖାତା ଭୁଲ କରିଦେଇଥିବେ ଆଉ ଦେଖ।
ଆରେ ନାଇଁ, ସେ କଥା କଣ ହେଇଛି କହିଲ?
ଆଉ? କଣ?
ସେ ପ୍ରଶ୍ନରେ ପଡିଥିଲା ଓଡିଆରେ ଲେଖିବାକୁ, ଏ ଉତ୍ତର ଗୁଡା ସବୁ ଖନ୍ଦି ହିନ୍ଦୀରେ ଲେଖିଦେଇ, ତେଣୁ ଗ୍ରେସ୍ ମାର୍କ ପାଇକି ପାସ୍ କରିଯାଇଛନ୍ତି ବୋଧେ ଆଉ।
ହଉ, ଇଏ ସାରେ, ସାରେ, ଆମର ସେ ଯୋଉ ବିଞ୍ଝାରପୁରରୁ ଯୋଉ ମଲ୍ଲିକ ଘରର ଝିଅଟି, ତା ନା କମଳା ନା ବିମଳା କଣ, ଟିକେ ତା ଖାତାଟା ଟିକେ
ନାଇଁ, ସେମିତି କନଫ୍ୟୁଜ କଲେ ପର୍ଟିକୁଲାର ନାଁ କହିବ ନା, କମଳା ନା ବିମଳା।
ବିଞ୍ଝାରପୁର ମଲ୍ଲିକ ଘର ଝିଅ ପ୍ରମିଳା, ପ୍ରମିଳା।
ପ୍ରମିଳା ମଲ୍ଲିକ।
ଆଜ୍ଞା, ତା ଖାତା ଟିକେ ଦେଖିବ ଟିକେ। ସେ ପିଲାଟି ତ କାହିଁ ଏତେ ପାଠ ସାଠ ପଢା ତାର ଜଣା ପଡେଇନି। ସିଏ କଣ ଗୋଟିଏ ଥରକେ ଡିଆ ମାରିଦେଇଛି, ମୋର କାହିଁ ସନ୍ଦେହ ହଉଛି, ଦେଖିଲେ ଟିକେ।
ପ୍ରମିଳା, ପ୍ରମିଳା ମଲ୍ଲିକ।
ହଁ।
ଆରେ ହେ, ସିଏ ଏକମାତ୍ର ଛାତ୍ରୀ ଯିଏକି ସ୍କୁଲ ଆଉ ପ୍ରଧାନ ଶିକ୍ଷକ କାହାକୁ ବଦନାମ ହବାକୁ ଦେଇନାହାନ୍ତି, ସବୁବେଳେ ତାଙ୍କୁ ଟେକିକି ରଖି, ବୁଝିଲେ କି ନାଇଁ? ଆଉ ସେଭଳିଆ ପିଲା ଫେଲ ହେବେ?
ନା, ସିଏ କେମିତି ଫେଲ ହେବେ?
ନା।
ଆଚ୍ଛା ସାରେ, ଆମର ଏଇ ଯୋଉ ଝାରସୁଗୁଡା ଦାସଘର ପୁଅ ନବ, ସିଏ ତ କାହିଁ ଏତେ ପାଠ ପଢାରେ ଏତେ ଗୁରୁତ୍ୱ ଥିଲା ଭଳିଆ ମତେ ଲାଗେନି। ସିଏ ବି କଣ ଗୋଟିଏ ଥରକେ ଡିଆ ମାରିଛନ୍ତି? ଗଲା ଥରକେ ବି ପାସ୍ କରିଥିଲେ, ଏଥରକେ ବି ପାସ୍। ଦେଖିଲ କଣ ସିଏ ଲେଖିନ୍ତି?
ଅବଶ୍ୟ କିଛି ଲେଖା ହେଇଛି ଯେ।
ହଁ, ସିଏ କଣ ଏତିକି ଟିକେ ଲେଖିନ୍ତି, ସେତିକି ଲେଖିଲେ କଣ ମାର୍କ ମିଳିବ? ସିଏ ପାସ୍ କରିବେ?
ଆରେ ତୁ ସବୁବେଳେ ଲେଖାକୁ ଗୁରୁତ୍ୱ ଦେଲେ ବି ହବନି। ଇଏ ଖର୍ଚ୍ଚ କରିବା ପିଲା, ଇଏ ଯୋଉ ସେଣ୍ଟର ଖର୍ଚ୍ଚ, ପରୀକ୍ଷା ଖାତା ଦେଖା ବେଳର ଖର୍ଚ୍ଚ, ଆଉ ସାର୍ ମାନଙ୍କର ଖର୍ଚ୍ଚ, ଯେତେ ଖର୍ଚ୍ଚ ହୁଏ ଇଏ ଖର୍ଚ୍ଚ କରିବା ପିଲା। ତେଣୁ ଖର୍ଚ୍ଚ କଲେ ଆଉ ଲେଖିବା କଣ ଦରକାର? ସେଇଥିପାଇଁ ପାସ୍ ହେଇଛନ୍ତି ଆଉ।
ନାଇଁ, ଠିକ। ହଁ, ଯଦି ତମ ପାଖରେ ଯଦି ପଇସା ଅଛି, ସାର୍ଟିଫିକେଟ କିଣି ହେଇଯିବ, ପାଠ ପଢିବା କଣ ଦରକାର?
ହଁ, ପଇସା ଆଗରେ ଲେଖା କଣ ତୁ?
ନାଇଁ, ଦାସଘର ପୁଅ ଠିକ ବୁଝିଛନ୍ତି।
ହଁ, ଆରେ ଶୁଣୁ, ଏଇଟା ହେଲା All Odisha Council of Politics, ବୁଝିପାରୁଛ କି? ଏଠି ସବୁବେଳେ ସମୟ ଅନୁସାରେ ପ୍ରଶ୍ନ ପଡେ। ମାନେ କାଲି ଯିଏ ଫେଲ ହେଇଛି, ଆଜି ବି ସେ ପାସ୍ କରିପାରେ, ଆଉ ଆଜି ଯିଏ ପାସ୍ କରିଛି, କାଲି ସେ ଜିରୋ ରଖିକି ଫେଲ ହେଇଯାଇପାରେ। ଯେତେବେଳେ ସମୟ ଅନୁସାରେ ଯୋଉ କୋଶ୍ଚିନ୍ ପଡିବ, ଯିଏ ସେ କୋଶ୍ଚିନ୍ର ଠିକ ଆନ୍ସର ଦେଲା ସେ ପାସ୍ କରିବ, ଆଉ ଯିଏ ଭୁଲ ଆନ୍ସର ଦେଲା ସେ ଫେଲ ହବ। ଆଉ ଏଥିରେ ଆଉ ନୂଆ କଥା କଣ?
ପୁରା ଠିକ ଆଉ।
ହଁ।
ସମସ୍ତଙ୍କର ଖାତାର କଚ୍ଚା ଚିଠା ଆପଣ ଯୋଉ ଖୋଲି ଦେଇଛନ୍ତି, ଆମ ମନକୁ ତ ପାଇଛି, ସଜ୍ଜନ ସାର୍ଙ୍କ ମନକୁ କେତେ ପାଇଛି ପଚାରିବା। ସାର୍।
ପ୍ରଶ୍ନ ଯାହାର ଉତ୍ତର ତାର।
ଆଜ୍ଞା।
ଉଭୟ ଖାତାରେ ସେ ଲେଖିଛି, ପ୍ରଶ୍ନ ବି ସେଇ ପଚାରିଛି, ଉତ୍ତର ବି ସେଇ ଦେଇଛି। ଏଇ ଅଭିନୟଟାକୁ ଖୁବ୍ ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିପାରିଛନ୍ତି ଦୁଇ ବନ୍ଧୁ।
ଆଜ୍ଞା।
ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ନିକଟରେ ଯେ କାଲି ଯାହାକୁ ଭଲ ସାର୍ଟିଫିକେଟ୍ ଦେଉଥିଲେ, ସାଙ୍ଗରେ ଧରିକି ବୁଲୁଥିଲେ, ଆଜି ତାକୁ ବିଦା କରୁଛନ୍ତି ଏବଂ ଯାହାକୁ ବିଦା କରିବା କଥା ତାକୁ ସାଙ୍ଗରେ ରଖିଛନ୍ତି। ଏ ପ୍ରଶ୍ନ ଓଡ଼ିଶାବାସୀଙ୍କର ଏ କଥାଟାକୁ ଉପସ୍ଥାପିତ କରିଥିବା ହେତୁ ଉଭୟଙ୍କୁ ଧନ୍ୟବାଦ।
ଆଜ୍ଞା, thank you very much sir. ଦୁଇଟି ଯୋଡ଼ି ଆପଣ ଦେଖିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଗୋଟେ ଛୋଟ ବ୍ରେକ୍ ନେବାର। କୁଆଡ଼େ ବି ଯାଆନ୍ତୁନି, ଦୁଇ ଜଣ ଗାଁ ବନ୍ଧୁଙ୍କୁ ନେଇକି we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଦୁଇ ଜଣ ଗାଁର ବନ୍ଧୁଙ୍କୁ ନେଇକି ଆମେ ବ୍ରେକ୍ ପରେ ମଞ୍ଚକୁ ଫେରି ଆସିବୁ। ସିଏ ଆଜ୍ଞା କଥା ହେଉଛନ୍ତି ଗୋଟେ ସୁନାମି ବିଷୟରେ, ଆଉ ଏମିତି ସେମିତି ସୁନାମି ନୁହଁ, ରାଜନୀତିରେ ଆସିଥିବା ସୁନାମି ବିଷୟରେ। ଆସନ୍ତୁ ଦୁଇ ବନ୍ଧୁଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ଭାବରେ ବାରିବା। ପ୍ରେଜେଣ୍ଟିଂ ଦୁଇ ବନ୍ଧୁ ସାଜିଥିବା ଆମର କଳାକାର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଏ ସୁକୁଟାଇ, ସୁକୁଟାଇ ରେ, ଆରେ ସୁନାମି ଆସିକି ସବୁ ପୁରା ଛିନଛତର କରିଦେଇଛି ରେ। ସୁକୁଟାଇ, ଏ ସୁକୁଟାଇ, ଆରେ ସୁନାମି ଆସିଛି, ସବୁ ଛିନଛତ୍ର କରିଦେଇଛି ରେ ସୁକୁଟାଇ।
ଆରେ ସୋନାଲି ପରା ତା ମାମୁଁ ଘରକୁ ଯାଇଥିଲା।
ଆବେ ସେ ସୋନାଲି ନୁହଁ କି ତୋ ଝିଆରୀ ସୋନାଲି କଥା ମୁଁ କହୁନି। ସୁନାମି ଆସିକି ସବୁ ଛିନଛତ୍ର କରିଦେଇଛି।
ସୁନାମି ଆଇଛି?
ଆବେ
ଏ ମଲ୍ଲି, ମଲ୍ଲି, ପିଲା ପିଲିକି ଧରିକି ସ୍କୁଲ ଘରକୁ ପଳେଇ ଆସ। ପଇସା ବାକ୍ସଟା ମତେ ଦେ ରେ। ଓ ଏ ଭାଇ, କିଏ କୋଉଠି ଅଛ ରେ? ସତର୍କ ହେଇଯା ରେ, ବାତ୍ୟା ଆଶ୍ରୟ ପଳା ରେ, ସୁନାମି ଆଉଛି।
ଆବେ ସେ ସୁନାମି ଏ ସୁନାମି ନୁହଁ, ଇଏ ହଉଛି ରାଜନୀତି ସୁନାମି।
ରାଜନୀତିରେ ସୁନାମି କୁଆଡେ ଆଇଲା?
ଆବେ ରାଜନୀତିରେ ଏମିତି ସୁନାମି ଆଇଛି, ବର୍ତ୍ତମାନ ଏମିତି ଗୋଟା ଗୋଟା ଜାଗାରେ ପୁରା ପଟୁ ପଡିଯାଇଛି ଯେ ପୁରା ଉର୍ବର କରିଦେଇଛି, ଆଉ ଗୋଟା ଗୋଟା ଜାଗାରେ ପୁରା ବାଲି ଚର କରିକି ପୁରା ଭୂଇଁକି ପୁରା ଟାଙ୍ଗରା ବନେଇ ଦେଇଛି, କୋଉଠି ପୁରା ସଜାଡ଼ି ଦେଇଛି ତ କୋଉ ଜିଲ୍ଲାକୁ ପୁରା ଉଜାଡ଼ି ଦେଇଛି ବେ।
ଆରେ ଆରେ, ୟା ଭିତରେ କୋଉଦିନ ସୁନାମି ଆସିକି ଏତେ କ୍ଷୟକ୍ଷତି କରିଦେଇଛି, ମୁଁ ତା ପତା ହତା ପାଇନି।
ଆଉ କେମିତି ପତା ହତା ପାଇବୁ? ଆରେ ସୁକୁଟାଇ, ତୁ ତ ଖବର କାଗଜ ପଢିବୁନୁ କି ଟିଭି ଦେଖିବୁନୁ, କେମିତି ପତା ହତା ପାଇବୁ?
ଆରେ, କୋଉଠି କେନ୍ଦ୍ରୀଭୂତ ହେଲା, କୋଉଠୁ ଆଇଲା, କେମିତି କଣ ହେଲା, ମୁଁ ତ କିଛି ଜାଣିନି।
ଆବେ, ଏୟାରପୋର୍ଟରୁ ପୁରା କେନ୍ଦ୍ରୀଭୂତ ହେଲା ଏ ସୁନାମି। ତାପରେ ତ ଏମିତି ସୁନାମି ନା ଶୁଣି ଦେଇକି ମନ୍ତ୍ରିମଣ୍ଡଳ ପୁରା ଏକାଳ ସମସ୍ତେ ଇସ୍ତଫା ଦେଇଦେଲେ। ଆଉ ଜାଣିଲୁ, ଆବେ କୋଉ ଜିଲ୍ଲା ମନ୍ତ୍ରୀ ଯୁକ୍ତ ହେଇଛି ତ କୋଉ ଜିଲ୍ଲା ପୁରା ମନ୍ତ୍ରୀ ଶୂନ୍ୟ ହେଇଯାଇଛି ଭାଇ।
ତୁ ଭାବିଛୁ ଏଇଟା ମୁଁ ଜାଣିନି ଆଉ? ଆରେ, କାଗଜରୁ ପଢିଛି, ମୁଁ କାଗଜରୁ ପଢିଛି, ଆମ ଓଡ଼ିଶାର 13ଟା ଜିଲ୍ଲାର, ଆମ ଓଡ଼ିଶାର 13ଟା ଜିଲ୍ଲାର ଆରେ ଚଉକି କୁଆଡ଼େ ଉଡ଼ି ଯାଇଛି, କାଗଜରୁ ପଢିଛି।
ସୁକୁଟାଇ, ଆବେ ତୁ ଜାଣିବେ ଚେୟାର ଚୌକି କୋଉଠି ଯାଇକି ପଡିଛି, ଛିନଛତର ହେଇଯାଇଛି ପୁରା। ଆବେ ନୟାଗଡ଼, କଳାହାଣ୍ଡି, ତାପରେ ସେଇଟା ଜଗତସିଂହପୁର, ଭଦ୍ରକ, ଏ ପୁରା ଚେୟାର ଆଉ ରଖିନି ବା, ଭାଙ୍ଗି ରୁଜି ପୁରା ଛିନଛତର କରିଦେଇଛି।
ଭୟଙ୍କର ସୁନାମି ଆସିଛି ଆଉ।
ଭୟଙ୍କର ସୁନାମି।
ଆରେ ରହିଲୁ ରହିଲୁ, ଆରେ ନୟାଗଡ଼ରେ ତ ଏତେ ବାତ୍ୟା ଫନି ଫାଇଲିନି ଆଇଥିଲା, କାହାର କୋଉଦିନ କିଛି କରିପାରି ନଥିଲା। ଆରେ ମହାଦ୍ରୁମଟା କେମିତି ନୟାଗଡ଼ରେ ଶୋଇପଡ଼ିଛି କି?
କଣ ପାଇଁ ସେ ଦ୍ରୁମ ଶୋଇପଡ଼ିଲା ମୁଁ ଜାଣିଛି ମେନ୍ କଥାଟା।
କେମିତି ଜାଣିଲୁ, କଣ କହିଲୁ?
ଆରେ ସେ ଯୋଉ ସୁନାମି ଆସିଲା, ସେ ସୁନାମି ଦେହରେ 49 ପବନ ନୁହଁ, ପରି ରାଇଜରୁ ପବନ ଆସିଲା।
ଆଉ?
ତାପରେ ସେ ଯୋଉ ଦ୍ରୁମର ଯେତିକି ଶାଖା ନଥିଲା, ତା ଚେର ସେତିକି ପୁରା ତଳ ଆଡୁ ଖାଇ ଖାଇ ଗଲା ଯେ ସେଇଥିପାଇଁ କି ସେ ଦ୍ରୁମଟା ବୋଧେ ଶୋଇ ପଡିଲା। ଆଉ ତାପରେ ସୁକୁଟାଇ, ଆବେ ନୟାଗଡ଼ କଥା କଣ କହୁଛି ଭାଇ?
ଆଉ?
ଆବେ କଳାହାଣ୍ଡିରେ ସୁନାମିରେ କାଲି ପୋଲ କୁଣ୍ଟ, ମାନେ ଇଲେକ୍ଟ୍ରିକ ପୋଲ ଗୁଡା କାଲି ଭାସିଲା ବେ।
ଆରେ କି କଥା! ଆରେ ପୋଲ ଗୁଡାକ ତ ଯାହାହେଲେ 4-6 ଫୁଟ ଖୋଳା ହେଇଥିବ, ତା ଦେହରେ ତ କରେଣ୍ଟ ମାନେ ଶକ୍ତି ଖୁନ୍ଦି ହେଇକି ଥବ, କେମିତି କିରେ ଖୁଣ୍ଟି ଗୁଡା ଉପୁଡ଼ିଗଲା?
ଖୁଣ୍ଟି ଉପୁଡ଼ିବାର କାରଣ ଅଛି। ଖୁଣ୍ଟି ଉପୁଡ଼ିବାର କାରଣ ଅଛି ରେ ସୁକୁଟାଇ, ତୁ ଜାଣିନୁ ବୋଧେ। ସେ ଖୁଣ୍ଟି କେବଳ ଉପୁଡ଼ିଲା ମହାଲିଙ୍ଗରେ ଯୋଉ ମମତା ଘର ପାଖରେ ଯୋଉ ଟ୍ରାନ୍ସଫର୍ମରଟା ବସିଥିଲା, ସେଇ ଟ୍ରାନ୍ସଫର୍ମରଟା ଟିକେ ଦୁର୍ବଳ ଥିବାରୁ ଆଉ ଇଏ ସବୁ ତାର ଫାର ଛିନଛତର କରିକି ପକେଇଲା। ତାପରେ ତ ଖୁଣ୍ଟି ସବୁ ନେଇକି ପାଣିରେ ଭସେଇ ଦେଲା।
ଠିକ କଥା, ଠିକ କଥା। ଆଉ ଆରେ କରେଣ୍ଟ ଲାଗିଥିବା ଖୁଣ୍ଟି ଗୁଡାକ ପବନରେ ଉଡ଼ିକି ଯାଇକି ଆଳି କେନ୍ଦ୍ରାପଡ଼ାରେ ପଇଛି।
ସୁକୁଟାଇ, ଆମେ ସେଥିରେ ତ ଡବଲ ଫାଇଦା। ଆଉ କାହାର ଉଜୁଡି ଗଲା ତ କାହାକୁ ସଜାଡ଼ି ଦେଲା।
କେନ୍ଦ୍ରାପଡ଼ା ଆରେ ତାଙ୍କର ସିନା ଉଜୁଡ଼ି ଗଲା କି ସଜାଡ଼ି ଦେଲା, ହେଲେ ମହଙ୍ଗାରେ ମାନେ ମାହାଙ୍ଗାଟା ମହଙ୍ଗା ପଡ଼ିଗଲା।
ମହଙ୍ଗା କାହିଁ ପଡିଲା ଜାଣିଛୁ ସୁକୁଟାଇ? ମେନ କଥାଟା ତୁ ଜାଣିନୁ ଆଉ।
କଣ ହେଲା କି?
ଆରେ ମହଙ୍ଗା ପଡିବାର କାରଣ ହେଲା, ଯୋଉଠି ତିନି ତିନିଟା ଘର ଉଜୁଡି ଯାଉଛି, ସେଠି ଯଦି ଚୌକିଟା ଉଜୁଡି ଗଲା, କଣ୍ଟା ସୁବିଧା ହେଇଗଲା। କଣ ଭଲ ହେଇଛି ମୋ ମତରେ।
ଆରେ ରାଜନୀତିରେ ଯୋଉ ସୁନାମି ଆସିଲା, ସବୁ ହେଲା ଛାର ଖାର। ଆରେ ଅନ୍ୟ ସବୁ ଜିଲ୍ଲା କ୍ଷୟକ୍ଷତି ହେଲା, ହେଲେ ଫାଇଦାରେ ଯାଜପୁର ଭଗିଆରେ, ଫାଇଦାରେ ଯାଜପୁର, ଫାଇଦାରେ ଯାଜପୁର ଭଗିଆରେ, ଫାଇଦାରେ ଯାଜପୁର, ଫାଇଦାରେ ଯାଜପୁରରେ ଭଗିଆ, ଫାଇଦାରେ ଯାଜପୁର।
ଯାଜପୁରଟା କିନ୍ତୁ ସୁକୁଟାଇ ପୁରା ଡବଲ ଫାଇଦା ଆଉ।
ଆରେ ଫାଇଦା ମାନେ, ଆରେ ସେଠି ତ ମତେ ଲାଗୁଛି ହେ ଚାରିଆଡ଼ କଅଁଳ ଛନ ଛନ, ବୋଧେ ସୁନାମିର ନାହିଁ ଚିହ୍ନ ବର୍ଣ୍ଣ ଆଉ।
ମୁଁ କିଛି ଚିହ୍ନ ବର୍ଣ୍ଣ ନାହିଁ।
ହଁ ପରା। ଆରେ ଦେଖୁନୁ, ବିଞ୍ଝାରପୁରରେ ଗୋଟେ ଲତା ନପଟିକି ପଡ଼ିଥିଲା। ଆରେ କେମିତି ସୁନାମି ଆଇଲା ଯେ ଠେଙ୍ଗା ଭଳିଆ ଠିଆ ହେଇ ପଡ଼ିଲା। ସେଠି ବିଜେପୁର, ସେଠି ଏମିତି ମଞ୍ଜିଟା ମାଟି ତଳେ ଥିଲା, ଆରେ କାହୁଁ କାହୁଁ କେନା ମିଲିକିରି ସେ କଣ ଡଙ୍କ ଗଛରେ ମାଡ଼ିଲାଣି।
ହେଲେ ସୁକୁଟାଇ, ସେଠି ସିନା ଏମିତି ହେଲା, କିନ୍ତୁ ଜଗତସିଂହପୁରରେ 1999 ମସିହାରେ ଯୋଉ ମହାବାତ୍ୟା ଆସିକି କିଛି କରିପାରିନଥିଲା, କିନ୍ତୁ ଏ ସୁନାମି ଏମିତି ଆସିଲା ଯେ ପୁରା ବାଲିଚର ମରୁଭୂମି ପୁରା କରିଦେଇଛି। ଆରେ ଯୋଉଠି ଶିକ୍ଷାରେ 1 ନମ୍ବର ଜଗତସିଂହପୁର ଜିଲ୍ଲା, ବର୍ତ୍ତମାନ ନମ୍ବର 1 ବଦଳରେ ମନ୍ତ୍ରୀ ନମ୍ବର ଲେସ୍।
ଆରେ ନମ୍ବର ଲେସ୍ କଥା କଣ କହୁଛୁ କିରେ? ସେଟା ସିନା ସମୁଦ୍ର କୂଳିଆ, ପୁରୀ କଣ ସମୁଦ୍ର କୂଳିଆ ନୁହଁ? ସେଠି ଯଦି ନମ୍ବର ଲେସ୍ ହେଲା, ଏଠି କେମିତି 2 କି 2 ରହିଲା?
ସୁକୁଟାଇ, ସବୁ କଥା କହିବୁ କିନ୍ତୁ ପୁରୀ କଥା ଜମାରୁ କହିବୁ। ଆରେ ପୁରୀରେ ଜଗତନାଥ ଜଗନ୍ନାଥ ଠାକୁର ଅଛନ୍ତି, ଯାହାଙ୍କର ଦାଣ୍ଡ ବଡ଼, ଯାହାଙ୍କର ପାହାଚ ବଡ଼, ଯାହାଙ୍କର ପତିତ ନେତ ବଡ଼, ଯାହାଙ୍କର ସମୁଦ୍ର ବଡ଼, ଯାହାଙ୍କର ପ୍ରସାଦ ବଡ଼, ସେଠି ପୁଣି ସୁନାମି ଆସିକିରି କଣ୍ଟା କରିଥିବ ନା? କଣ୍ଟା କରିବ ମତେ କହ। ଯଦି ସେଠିକି ସୁନାମି ଆଟାକ୍ କରିଥାନ୍ତା ନା, ତାହେଲେ ସେଇ ଯୋଉ ଏୟାରପୋର୍ଟରୁ ଯୋଉ କେନ୍ଦ୍ରୀଭୂତ ହଉଥିଲା, ସେ ଏୟାରପୋର୍ଟ ଏରିଆଟାକୁ ଜଗା କାଳିଆ ପୁରା ଘାଣ୍ଟି ଚକଟିକି ଛିନଛତ୍ର କରିଦେବ।
ତ ଆରେ ତୁ କାହା ନାଁ ଧରୁଛୁ କଣ? ଏୟାରପୋର୍ଟ ନାଁ ଧରୁଛୁ କଣ?
କଣଟା ଅସୁବିଧା ହେଲା? ନା, କଣଟା ଅସୁବିଧା ହେଲା?
ଆରେ ହେଠି କୋଉଦିନ ସୁନାମି ଆଇଥିଲା? 22 ବର୍ଷ ହେଲା ବିରୋଧୀ ଏତେ ସୁନାମି କରୁଛନ୍ତି, ଏତେ ମହାବାତ୍ୟା କରୁଛନ୍ତି, କିଛି ପ୍ରଭାବ ପଡୁଛି?
ଆରେ ସୁକୁଟାଇ, ଆରେ ଏବେ ସିନା ପ୍ରଭାବ ପଡ଼ିନି, କିନ୍ତୁ ଏ ସୁନାମି ଠୁ 2024 ମସିହାରେ ଗୋଟେ ମହାବାତ୍ୟା ଆସିବ, ଦେଖିବୁ। ସେଇ ବାତ୍ୟାରେ ଘରର ଛଣ ଛପର ଉଡ଼େଇକି ନେଇକି କୋଉଠି ପକେଇବ ଦେଖିବୁ।
ପକେଇବ?
ହଁ।
ଆରେ ମତେ ତ ଯାହା ଲାଗୁଛି ଇଏ ଚାରିଆଡେ କୋଠା ମୋ ହେଇଯାଇଥିବ, ବିରୋଧୀ କୋଉଠି ପ୍ଲଟ ପକେଇବା ଜାଗା ପାଇବେ ନାହିଁ।
ମାନେ 2024 ମସିହାଟା ବାତ୍ୟାଟା ତା ମାନେ ସୁନାମି ଠୁ ଆହୁରି ଭୟଙ୍କର ହବ।
ହଁ, ସମୟ କହିବ କଣ ହବ।
ବାह ବାହ, 2024ର ବାତ୍ୟା ପାଇଁ ଆପଣମାନେ ଏବେଠୁ ପ୍ରେଡିକ୍ଟ କରିସାରିଲେଣି ଯେ ହବ। ସଜ୍ଜନ ସାର୍।
ବହୁତ ସୁନ୍ଦର ଭାବରେ ଉପସ୍ଥାପିତ କଲେ ବୋଲଗଡ଼ ଏକ୍ସପ୍ରେସ୍ ଆଉ ସତ୍ୟ, ଉଭୟଙ୍କୁ ଧନ୍ୟବାଦ ଯେ ବାସ୍ତବରେ ଗୋଟେ ମରିଚିକା ଭିତରେ ଆମକୁ ରଖାଯାଇଛି ଏବଂ ଏଇଟା ନିଶ୍ଚିତ ସତ୍ୟ, ନିଶ୍ଚିତ ସତ୍ୟ ଯେ ଇଏ ସୁନାମି ଠାରୁ 24ର ସୁନାମି ଆହୁରି ତେଜ ହେବ।
ଆଜ୍ଞା, thank you Sajjan sir. ଇଏ ଥିଲେ ଗାଁର ଦୁଇ ବନ୍ଧୁ ଯିଏ ସୁନାମି ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଯିବା ଜେଜେ ନାତିଙ୍କ ଯୋଡ଼ି ଉପରେ ଟିକେ ଫୋକସ୍ କରିବା, କିନ୍ତୁ Arundhati Jewellers presents the Great Odisha Political Circus ଏଇ ଛୋଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି, stay tuned to OTV.
Great Odisha Political Circus.
କହିଥିଲି ଯେ ଜେଜେ ନାତି ଯୋଡ଼ି ଆସିବେ ମଞ୍ଚ ଉପରକୁ। ନାତିର ମନ ଆଜ୍ଞା ବହୁତ ଖୁସି, ଏତେ ଖୁସି ଯେ ସିଏ ଆଉ କିଛି କଥା କହିବା ଅବସ୍ଥାରେ ନାହିଁ। କିନ୍ତୁ ଏତେ ଖୁସି କ'ଣ ପାଇଁ ଜେଜେ ବି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମୁଁ ଆପଣ ଆମେ ସମସ୍ତେ ଜାଣିବାକୁ ଚାହୁଁଛେ। ଆଚ୍ଛା, ନାତିର ଖୁସି ଭିତରେ କିଛି ପଲିଟିକ୍ସ ଫସି ଯାଇଛି କି? ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଜେଜେ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ନାତି ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଆଜିଠୁ ମତେ ଆଉ ଘରେ କେହି କିଛି କହିପାରିବେନି। କୁଆଡ଼େ ଗଲେ ଜେଜେ? ସବୁବେଳେ ମତେ ଗେଜେ ଗେଜେ ହଉଥିଲେ। ହଁ, ଆଜି ମୁଁ ସେକେଣ୍ଡ ଡିଭିଜନରେ ପାସ୍ କରିଛି। ଗେଜେ ଗେଜେ ଆଜିଠୁ ହେବେନି ଆଉ ଜେଜେ, ଗେଜେ ଗେଜେ ଆଜିଠୁ ହେବେନି ଆଉ ଜେଜେ, ସେକେଣ୍ଡ ଡିଭିଜନରେ ମୁଁ ପାସ୍ କରିଛି ନିଜେ। ଜେଜେ ଜେଜେ।
ନଣ୍ଡା, ଏ ନଣ୍ଡା,
ଆଜି ମଟନ ଭୋଜି ଦବ ତମେ, ମଟନ ଭୋଜିଟେ ଦବ ମତେ।
ନଣ୍ଡା, ଆଜି କଣ ଭାରି ଖୁସି ଜଣା ପଡୁଛୁ? କଣ ହେଇଛି କିରେ? ଘର ଦ୍ୱାର ପୁରା କମ୍ପଉଛୁ।
କମ୍ପଉଛି ମାନେ ଆମ ଖୁସି ଖବରଟା ଶୁଣିଲାନି ତମେ ମଟନ ଭୋଜି ଆଗ ଦବ କି ନାହିଁ କୁହ, ତାପରେ ଯାଇ ଖୁସି ଖବର ଦେବି। ନହେଲେ ହଁ।
ଖୁସି ଖବର? ଇରେ କଣ କିରେ ଖୁସି ଖବରଟା?
ଖୁସି ଖବର?
ହଁ।
ଖୁସି ଖବର ମୁଁ ସେକେଣ୍ଡ ଡିଭିଜନରେ ପାସ୍ କରିଛି।
Second division?
ହଁ, ଏଇଠି ବା ପ୍ରୋଗ୍ରେସ ରିପୋର୍ଟ ଆଣିଛି, ସାର୍ ଦେଇଛନ୍ତି।
ହଁ,
ସେକେଣ୍ଡ ଡିଭିଜନରେ ପାସ୍ କରିଛି।
କଥାରେ ନାହିଁ, ଛତୁ ଫୁଟା କାଠକୁ ନିଶ ଉଠା ପାଠ। ଇଏ ମତେ ସେକେଣ୍ଡ ଡିଭିଜନ ଦେଖାଉଛି। ଇଏ ସେଣ୍ଟରଟା, ଏ ଯୋଉ ସପ୍ଲିମେଣ୍ଟାରୀ ସେଣ୍ଟରଟା ବ୍ରଜରାଜନଗରରେ ପଡ଼ିଯାଇଥିଲା ତ, କପି ଟପି କରିକିରି ଗୋଟେ ସେକେଣ୍ଡ ଡିଭିଜନ ପାଇଯାଇଛି, ମୋ ଆଗରେ ସେକେଣ୍ଡ ଡିଭିଜନ ଦେଖାଉଛି। ଆଉ ଇରେ ତୋ ସେଣ୍ଟରଟା ଯଦି ଏଇଟା ହେଇଥାନ୍ତା ଫାଇନାଲ ପରୀକ୍ଷା ସେଣ୍ଟରଟା ଯଦି ତୋର ହିଞ୍ଜିଳିରେ ପଡ଼ିଥାନ୍ତା, ତୁ ଯଦି ଗୋଟେ ହେଇଠି ଫାଷ୍ଟ ଡିଭିଜନଟେ ପାଇଥାନ୍ତୁ, ମୁଁ ଗୋଟେ ଛାତି ପୁଲେଇ ଗୋଟେ ଗର୍ବ କରିଥାନ୍ତି, ମୋ ନାତିଆ ଗୋଟେ ଫାଷ୍ଟ ଡିଭିଜନ ପାଇଛି, ମୋତେ ସେକେଣ୍ଡ ଡିଭିଜନ ଦେଖାଉଛି।
ସେମିତି କହିବନି ଜେଜେ। ହଁ, ଆମ ସ୍କୁଲକୁ ଏବେ ନୂଆ ସାର୍ ଆଇଛନ୍ତି। ନୂଆ ସାର୍ ଗ୍ରୀଷ୍ମ ଋତୁରେ ଶରତ ସାର୍ ଆସିଲେ, ଆମକୁ ଏମିତି ଏସେ ବତେଇଲେ, ସବୁ ପିଲା ଆମର 25ରୁ 25 ରଖିଛୁ। ହଁ, ତାଙ୍କର ଗାଇଡେନ୍ସରେ ମୁଁ ପୁରା ସେକେଣ୍ଡ ଡିଭିଜନ ପାଇଛି।
ରେ ନାତିଆ, ଇରେ ତମ କ୍ଲାସରେ ତ ହଉଛନ୍ତି ସବୁଯାକ 3 ଜଣ ପିଲା, ଏ ସବୁଜ ଗେରୁଆ ଆଉ ତୁ ମାନେ ନଣ୍ଡା, ଏଇଥିରେ ମତେ ସେକେଣ୍ଡ ଡିଭିଜନ ଦେଖାଉଛି।
ହଁ,
ଆରେ ନାତିଆ, ଇରେ ତମ ହେଡମାଷ୍ଟର କୁଆଡ଼େ ଗଲେ କିରେ? କଣ ଟ୍ରାନ୍ସଫର ହେଇଗଲେ ନା ଆଉ କୁଆଡ଼େ ପଳେଇଲେ?
ଆମ ହେଡମାଷ୍ଟର କାହିଁ କୁଆଡ଼େ ଯିବେ?
ହେଡମାଷ୍ଟର କାହିଁ କୁଆଡ଼େ ଯିବେ?
ଆଉ?
ଆମର ଯୋଉ ନୀର ସାର୍ ଥିଲେ, ଆଉ ବର୍ତ୍ତମାନ ତାଙ୍କଠୁ ଦାୟିତ୍ୱ କାଢି ଦେଇକିରି ବର୍ତ୍ତମାନ ଆମ ଶରତ ସାର୍ଙ୍କୁ ଦାୟିତ୍ୱ ଦିଆଯାଇଛି, ହେଡମାଷ୍ଟର ଦାୟିତ୍ୱ।
ହଁ।
ହଁ, ଆଉ ସେତେବେଳେ ସେ ହେଲା ବେଳକୁ ଆମ ପିଲାମାନେ ଏମିତି ମନ ଧ୍ୟାନ ଦେଇକି ପାଠ ପଢୁଛନ୍ତି, ତମେ ଜେଜେ ଦେଖିବ ଆଗକୁ ଆମ ସ୍କୁଲ ନା କଣ ନାଇଁ କଣ କରିଦେବେ। ଜେଜେ, ତମେ ମଟନ ଭୋଜି ଦବ ନା ନାଇଁ ମତେ କହିଲ ଆଗ।
ରହ, କେତେ ମଟନ ଭୋଜି? ତୁ କଣ କଣ ଲେଖିକି ପାସ୍ କରିଛୁ, ମୁଁ ଆଗ ତୋ ଟେଷ୍ଟ ନେବି।
କଣ ଟେଷ୍ଟ ନବ?
ତୁ
ମୁଁ କଣ ନ ଲେଖିକି ପାସ୍ କରିଗଲି କି?
ଆରେ କଣ ତୁ ଲେଖିଛୁ, ମୁଁ ଆଗ ତୋ ଟେଷ୍ଟ ନେଇ ସାରେ। ମୁଁ ଆଗ ତୋ ଗଣିତ ଟେଷ୍ଟ ନେବି। ମତେ କହିଲୁ, 3 ମିଶାଣ 3 ମିଶାଣ 3 ସମାନ କେତେ?
3 ମିଶାଣ 3 3। ଓ, ଏଇଟା ସୁଜା ପ୍ରଶ୍ନ। 3 3 3 6 3 9।
ଓହୋ, କହିଦେଲା, କହିଦେଲା। ଏଇଟା ସୁଜା କୋଶ୍ଚିନ୍ଟା ତ କହିଦେଲା। ଆଚ୍ଛା, ମତେ କହିଲୁ, 15ରୁ କେତେ ଫେଡ଼ିଲେ 6 ରହିବ?
9।
9 ବି କହିଦେଲା। ସବୁ ତ କଣ ୟାର 9 ପଡ଼ିଯାଉଛି ଆନ୍ସର। ର ର ର ର ର, ମୁଁ ତୋର ଟିକେ ଜିକେ ଟେଷ୍ଟଟା ଆଗ ନେଇଯାଏ।
କଣ ଜିକେ ଟେଷ୍ଟ?
ସାଧାରଣ ଜ୍ଞାନ ଟିକେ ଆଗ ଟେଷ୍ଟ।
ଓ, ଜେନେରାଲ ନଲେଜ। ପଚାରୁନ, କୋଉଠି ପଚାରୁଛ?
ଆଚ୍ଛା, ମତେ କହିଲୁ, ଆମର ଯୋଉ ସୌରମଣ୍ଡଳ ଅଛି, ସୌରମଣ୍ଡଳରେ କେତୋଟି ଗ୍ରହ ଅଛନ୍ତି?
ସୌରମଣ୍ଡଳ। 9ଟି ଗ୍ରହ।
ଆଚ୍ଛା, 9ଟି ଗ୍ରହ। ଆଚ୍ଛା, ମତେ ସେଇ 9 ଗ୍ରହଙ୍କର ନାଁ ଗୁଡା କହିଲୁ।
ସେଇ କଥାଟା ମନେ ପଡ଼ିଗଲି ବୋଲିକି ମୁଁ କପିଟା ନେଇଥିଲି, ରହିଥା, ଏଠି ବାହାର କରୁଛି।
ଇରେ, ତୁ କପି କରିଛୁ?
ରହିଥ। ପ୍ରଥମ ଗ୍ରହ ସୁର, ମୋକିମି, ତାରା, ରମେଶ, ଅଧିରାଜ, ରାଜନ, ଦାଶରଥୀ, ନରସିଂହ, ସାଲୁଗା। ସେ ହେଉଛି ନବଗ୍ରହ।
ଇରେ, ମୋ କାନ ଉଠିଲା ଦିନଠୁ ମୁଁ ଏମିତିଆ ସୌରମଣ୍ଡଳରେ ଏମିତି ଗ୍ରହ ଅଛନ୍ତି ବୋଲି ମୁଁ ଜାଣିନଥିଲି। ତା ଭିତରୁ ତୁ ଯେତୋଟି ନାଁ କହିଲୁ, ଅବଶ୍ୟ ସେ ଯୋଉ ତାରା କହିଲୁ, ସେ ଅବଶ୍ୟ ସୌରମଣ୍ଡଳରେ ନାହାନ୍ତି, ସେ ନକ୍ଷତ୍ର, ମୁଁ ଜାଣିପାରୁଛି। କିନ୍ତୁ ଇଏ ସୌରମଣ୍ଡଳରେ ଇଏ ନବଗ୍ରହ କଥା ତୁ କେମିତି ଜାଣିଲୁ କିରେ?
ତାରାଙ୍କର ସ୍ଥିତି କେତେବେଳେ କୋଉଠି ତମେ ଜେଜେ ଜାଣିନ କିଛି। ସେ ଏଇନିକା ସାଙ୍ଗେ ସାଙ୍ଗେ କୋରାପୁଟର ଜୟପୁର ଆକାଶରେ ଦେଖାଦେବେ। ତାପରେ 10 ଘଣ୍ଟା ପରେ ଦେଖିବ ତମେ କଂଗ୍ରେସ ଭବନରେ ଦେଖାଦେବେ କି ଭୁବନେଶ୍ୱର ଆକାଶକୁ ଆସିବେ। ଆଉ ଟିକେ ପରେ ସଙ୍ଗେ ସଙ୍ଗେ 3 ଘଣ୍ଟା ପରେ ଦେଖିବ ଦିଲ୍ଲୀ ଆକାଶରେ ଦେଖାଦେବେ।
ତାମାନେ ସେ ତାଙ୍କ ନିଜ ଅକ୍ଷପଥରେ ବୁଲୁନାହାନ୍ତି କି କକ୍ଷପଥରେ ଠିକ ବୁଲୁନାହାନ୍ତି, ତେଣୁ ଗ୍ରହ ଗ୍ରହ ଭିତରେ ଗୋଟେ ମାଡ଼ ହେଇକରି ଗୋଟେ ବିସ୍ଫୋରଣ ସୃଷ୍ଟି ହେଉଛି।
ଆଉ ସେ ବିସ୍ଫୋରଣ ଜେଜେ ଜମା ହବନି।
କେମିତି?
ସୂର୍ଯ୍ୟ କିଏ ଆମର?
ଶରତ ଆଉ ସୂର୍ଯ୍ୟ।
ଆମ ସ୍କୁଲରେ ଦେଖିବ ସୂର୍ଯ୍ୟ କିଏ ତମେ କୁହ।
ଆଉ ଶରତ ଆଉ ସୂର୍ଯ୍ୟ ଏବେ ଆଉ କଣ?
ଶରତ ବାବୁ ସୂର୍ଯ୍ୟ ଦିଏ ନବଗ୍ରହ ମାନଙ୍କୁ ସେ ଏମିତି ଧରିକି ବୁଲେଇବେ, ଗିରି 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 ହେଇକି ବୁଲେଇବେ। ତମେ ଦେଖିବ ଆମ ସ୍କୁଲ ରେଜଲ୍ଟ 24ରେ କେମିତି ହବ।
24ରେ?
ହୁଁ, ଦେଖିବ ଗୋଟେ ଭଲ ରେଜଲ୍ଟ କରିବ।
ଗିରି ଗିରି କରିକି ବୁଲେଇବେ।
ଆଉ ତମେ ଜାଣିନ ଜେଜେ, ମୁଁ ତମେ ଯୋଉ third position, third position, third position କହୁଥିଲ, ବର୍ତ୍ତମାନ ମୁଁ ସେକେଣ୍ଡ ପୋଜିସନକୁ ଆସିଯାଇଛି। ତାପରେ ଦେଖିବ ଯଦି 24 ମସିହା ବେଳକୁ ଆମର ଯୋଉ ଫାଇନାଲ ଏକ୍ଜାମ ହବ, ମୁଁ ପୁରା ଫାର୍ଷ୍ଟ ଡିଭିଜନରେ ପାସ୍ କରିବି।
ଆରେ ମୁଁ ତ ସେଇ କଥା ତତେ କହୁଛି, ଏଇ ଯୋଉ ଗ୍ରହ ଯେତେ ଅଛନ୍ତି, ଯଦି 24 ବେଳକୁ ସୂର୍ଯ୍ୟଙ୍କ ଚାରିପଟେ ଏ ଗ୍ରହ ବୁଲିଲା ଭଳିଆ ଇଏ ଶରତଙ୍କ ଚାରିପଟେ ଏମାନେ ଠିକ ଠାକ ବୁଲିବେ, ତାପରେ ତମେ ଯାଇକିରି 24 ବେଳକୁ ଫାର୍ଷ୍ଟ ଡିଭିଜନ ପାଇବ।
କେମିତି ବୁଲିବେ ଦେଖ ଜେଜେ, ତମେ ଏମିତି ବୁଲ।
ଜେଜେଙ୍କୁ ବି ସୂର୍ଯ୍ୟ ଚାରିପଟେ ଗ୍ରହ ବୁଲିଲା ଭଳିଆ ବୁଲେଇ ଦେଇଛନ୍ତି, ଆଉ ତାଙ୍କ ହିସାବରେ ନବଗ୍ରହ କିଏ ସେଇ ଲିଷ୍ଟ ବି ଜେଜେଙ୍କୁ ଧରେଇ ଦେଇଛନ୍ତି। ଏଇ ସବୁକୁ ନେଇକି ଆପଣ କଣ ମତାମତ ରଖିବେ?
ଏ ଗ୍ରହ ନକ୍ଷତ୍ରର କଥା କହି, ନଅ ଗ୍ରହ ନକ୍ଷତ୍ରର କଥା କହି ଯେଉଁଭଳି ଭାବରେ ଗୋଟିଏ ଦଳର ମୁଖା ଖୋଲୁଛନ୍ତି, ଅନ୍ୟପଟରେ ଅନ୍ୟ ଦଳର ଦୁର୍ବଳତା କଥା ମଧ୍ୟ ଉପସ୍ଥାପିତ କରିଛନ୍ତି। ବହୁତ ସୁନ୍ଦର କଥା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯାଇଛି Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ର। ଲାଷ୍ଟରେ ଯୋଉ ପରଫର୍ମାନ୍ସ ଆସିବ, ସେଇଥିରେ ଆପଣଙ୍କୁ ଆମେ ଗୀତ ଶୁଣେଇକି ଝୁମେଇବା ଉଦ୍ଦେଶ୍ୟରେ ଅଛୁ, ତେଣୁ ଆପଣ ଜମା ମିସ୍ କରନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଏଇ ମଞ୍ଚକୁ ଆମେ ଆପଣଙ୍କ ପାଇଁ ଡେଡିକେଟେଡ୍ ମ୍ୟୁଜିକାଲ ପରଫର୍ମାନ୍ସ ନେଇ ଆସିଛୁ। ଆପଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଦାଦି ପୁତୁରା କେମିତି ଏକାଠି ହେବେ, ଏଇ ମଞ୍ଚରେ ଗୀତ ଗାଇକି ଆପଣଙ୍କୁ ଝୁମେଇ ଦେବେ। ସେଇ ଗୀତରେ କ'ଣ କ'ଣ ପଲିଟିକାଲ ପଞ୍ଚ ସବୁ ସ୍ଥାନ ପାଇଛି, ଏଇ ପରଫର୍ମାନ୍ସ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଅନେକ ଦିନ ପରେ ଆସନ୍ତୁ ଦାଦି ଏବଂ ପୁତୁରାଙ୍କର ଯୋଡ଼ିକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ଆମ ମଞ୍ଚର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ପୁତୁରା ଏବଂ ଗାୟକ ବିଭୁ ମିଶ୍ରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
2 ବର୍ଷ ହେଲା କରୋନାଟା ଇଏ ରଜ ମଉଜକୁ ପୁରା ନେଇକି ଯାଇଥିଲା, ପୋଛି ନେଇଥିଲା। ଏ ବର୍ଷ ଟିକେ ମଉଜ ହବ, ରଜ ଆସୁଛି, ଗୋଟା ପ୍ରସ୍ତୁତିରେ ମଣିଷ ଲାଗିଛି। ଖୋଜି ଖୋଜିକା 2 ବର୍ଷ ତଳର ଚାଷ ମୁଠାକୁ ଆଣିଛି।
ହେଲେ ଚାଷ ଅଛି, ଘର ଅଛି। ହେଲେ ପୁତୁରାଟା କୁଆଡ଼େ ମୋତେ ନ କହି 4 ମାସ ହେଲା ଯାଇଛି ଯେ ଯାଇଛି, ତାର ଖବର ଅନ୍ତର ନାହିଁ।
ଆରେ ଆକାଶ ମେଘୁଆ ହେଲେ ମାଟି ଟିକେ ଭିଜି ଗଲେ, ଆକାଶ ମେଘୁଆ ହେଲେ ଆହା ମାଟି ଟିକେ ଭିଜି ଗଲେ, ରଜ ପନ ଆଉ ପୋଡ଼ ପିଠା ବାସୁଛି। ମୋ ଗାଁ ମୋ ମା ତା କୋଳକୁ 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 ଡାକୁଛି, ମୋ ଗାଁ ମୋ ମା ତା କୋଳକୁ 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 ଡାକିଛି।
ବିଭୁନା, ତୁ ଏତେ ଦିନ ହେଲା କୋଉଠି ଥିଲୁ କହିଲୁ?
କୋଉଠି ଆଉ ରହିବି, ରାଜଧାନୀ ଟିକେ ପଳେଇଥିଲି ଆଉ।
ଆରେ ବିଭୁନା, ତୁ ତ ଯଦି ଭୁବନେଶ୍ୱରରେ ଥବୁ, ମୁଁ ଏ ଖବର କାଗଜରେ ପଢୁଥିଲି କଣ ସବୁ ମନ୍ତ୍ରିମଣ୍ଡଳ ବଦଳ ହେଇଗଲା।
ବଦଳ ବାଦଳ ପୁରା।
ତୁ ତ ସେଠି ଦେଖିଥିବୁ।
ହଁ, ଦେଖିଛି, ମାନେ ମୁଁ ପାଖାପାଖି ରହୁଥିଲି।
ଓ ବିଭୁନା, ସେଇ ଯୋଉ ମନ୍ତ୍ରୀ ସବୁ ବଦଳି ହେଲେ, ଏଇ କିଏ ମନ୍ତ୍ରୀ ପଦ ପାଇଲା, କିଏ ଗଲା, ତାଙ୍କର ମନର ଅବସ୍ଥା କଣ ଥବ ଟିକେ ତୁ ତ ଜାଣିଥିବୁ, ଟିକେ କହୁନୁ।
ମୁଁ ଜାଣିନି କଣ, ମୁଁ ବା ସେଇଠି ପାଖାପାଖି ବୁଲୁଥିଲି, ମିଠା କେତେଟା ଖାଇଛି।
ମୋ ପାଇଁ ଯୋଉଟା ଆଣିବୁନି?
ଏତେ ଦିନ ଯାଏ ରହିଥାନ୍ତା, ଗନ୍ଧେଇ ଯାଇଥାନ୍ତା, ମୁଁ ଆଣିନି। ହଁ ହେଲା, ଆଣିବା ଆଉ। ଏ ଦାଦି, ଇଏ ଯିଏ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ସବୁଠୁ ସର୍ବକନିଷ୍ଠ ମନ୍ତ୍ରୀ ବର୍ତ୍ତମାନ।
ହଁ ବା, ସେଇ ଯୋଉ
ଆମର ପ୍ରୀତିରଞ୍ଜନ ଘଡ଼େଇ, ଡାନି ଘଡ଼େଇ, ଆମ ଘଡ଼େଇ ବାବୁଙ୍କ ପୁଅ। ଓ କିଏ ପଚାରୁଛ, ତାଙ୍କ ମନ ତ ଖାଲି ଉଡୁଛି ଆଉ।
କେମିତିକା?
ଏ ରାଜା ଦୋଳି କଟ କଟ, ହେଇଟି ରାଜା ଦୋଳି କଟ କଟ, ଦାନୀଙ୍କ ମୁଣ୍ଡରେ ମନ୍ତ୍ରୀ ମକୁଟ, ମନ୍ତ୍ରୀ ମକୁଟ ଲୋ ଦିଶୁଅଛି ଝଟ ଝଟ। ଖୁସିରେ ସୁକିନ୍ଦା ବାସୀ, ଓହୋ ଖୁସିରେ ସୁକିନ୍ଦା ବାସୀ ନାଚୁଛନ୍ତି ମନେ ବହୁତ ଖୁସି, ବହୁତ ଖୁସି ଲୋ ନାଚୁଛନ୍ତି ସର୍ବେ ମିଶି। ଓହୋ ବାବୁ ପ୍ରଫୁଲ୍ଲ ଘଡ଼େଇ, ଦାଦି ହୋ ବାବୁ ପ୍ରଫୁଲ୍ଲ ଘଡ଼େଇ ଥିଲେ ପରା ତାଙ୍କୁ ଘଣ୍ଟ ଘୋଡ଼େଇ, ଘଣ୍ଟ ଘୋଡ଼େଇ ଲୋ ଏ ଦିନ ଦେଖିବା ପାଇଁ। ଏ ମୁଦ୍ରା ଦେଖିବାକୁ ମିଳୁନଥିଲା କି ଏ ନାଚ ବି ଦାଦିର ନଥିଲା।
ବିଭୁନା, ଇଏ ସିନା ସେ ନୂଆ ମନ୍ତ୍ରୀ ପାଇଲେ ବେଲିକା ଏତେ ଖୁସି ବାସି ହେଲେ, ଆଉ ଯୋଉମାନେ ଆଗରୁ ମନ୍ତ୍ରୀ ଥିଲେ ଏବେ ପୁଣି ମନ୍ତ୍ରୀ ହେଲେ, ତାଙ୍କ ମନ ଅବସ୍ଥା କଣ?
ଓ ତମେ ଯାହା କଥା କହୁଛ ମୁଁ କହୁଛି, ଏ ଯଥା ପୂର୍ବମ ତଥା ପରମ, ଯଥା ନବ ଦାସ ଆଉ ସମୀର ଦାସଙ୍କ କଥା କହୁଛ ତ। ଓ ଇଏ ଗୋଟେ କଥା, ସେ କଣ କହୁଛନ୍ତି କହିଲ?
କଣ?
ହେ ଓଡ଼ିଶାର ଜାନ ତୁମେ, ଓଡ଼ିଶାର ଶାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ସାରା ଭାରତରେ ତୁମେ ସିଏମ୍ ନମ୍ବର 1, ଯାହା ଦେଇଥିଲ ସେଠି ବସେଇଲ ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ସିଏ ପୁରା ପଙ୍ଖା ହେଇକିରି ତ ଖାଲି ବୁଲୁଛନ୍ତି ନବୀନ ବାବୁଙ୍କ ପଛରେ।
ସିଏ ଏତେ ଖୁସି। ବିଭୁନା, ଯୋଉମାନେ ମନ୍ତ୍ରୀ ଥିଲେ ବିଦା ହେଇକି ଗଲେ, ତାଙ୍କର ମନର ଅବସ୍ଥା କଣ ଥବ?
କହୁଛ ଦାଦି? ମନ୍ତ୍ରୀ ପଦୁ ବଞ୍ଚିତ କରି କେଉଁ ରାଗ ବା ସୁଝାଇଲ ହେ, ମନ୍ତ୍ରୀ ପଦୁ ବଞ୍ଚିତ କରି ବିରୋଧୀ ପରା କେତେ ରଡ଼ୁଥିଲେ, ବିରୋଧୀ ପରା କେତେ ରଡ଼ୁଥିଲେ, ସେତେବେଳେ ତୁନି ହୋଇଥିଲ ହେ, ମନ୍ତ୍ରୀ ପଦୁ ବଞ୍ଚିତ କରି କେଉଁ ରାଗ ବା ସୁଝାଇଲ ହେ, ମନ୍ତ୍ରୀ ପଦୁ ବଞ୍ଚିତ କରି। ବ୍ରଜରାଜ ନଗରେ ନେଲ ଆମକୁ ଯେ ହଟାଉଥିଲ, ବ୍ରଜରାଜ ନଗରେ ନେଲ ଆମକୁ ଯେ ଖଟାଉଥିଲ, ବେଶୀ ଖଟି ଦେଲୁ ଭାବିଲ ବୋଲିକି, ବେଶୀ ଖଟି ଦେଲୁ ଭାବିଲ ବୋଲିକି, ସେଇଥିପାଇଁ କି ବସେଇଲ ହେ ମନ୍ତ୍ରୀ ପଦୁ ବିଦା କରିକି, କେଉଁ ରାଗ ବା ସୁଝାଇଲ ହେ ମନ୍ତ୍ରୀ ପଦୁ ବିଦା କରିକି।
ଇଏ ଗୁନା, ୟାରେ, ଇଏ ଭାବ ଗୀତ ଶୁଣିକି ମୁଁ ବି ଭାବ ବିହଳ।
ହଁ। ଆଉ ତମେ ବିହ୍ୱଳ ହବନି, ଆମେ ଚାଷ ଧରିବା, ଯିବା ଗାଁ ମୁଣ୍ଡ ବରଗଛ ମୂଳେ ବସିକି ବାଡ଼େଇବା ଆଉ।
ଚାଷ ରେଡି, ଧ ଫେଣ୍ଟ, ଚାଲେ ବରଗଛ ମୂଳକୁ।
ରେଡି, ଆସ।
ଦାଦି ପୁତୁରା ଠିକ ସମୟରେ ଆସିଯାଇଛନ୍ତି ମଞ୍ଚ ଉପରକୁ। ରଜ ଆସୁଛି ମାନେ ତା ପୂର୍ବରୁ ଆପଣ ଲୋକଙ୍କୁ ଏକଦମ ଚାର୍ଜ ଅପ୍ କରିକି ଛାଡୁଛନ୍ତି ନିଜ ଗୀତ ମାଧ୍ୟମରେ। ତା ଭିତରେ ଅନେକ ଗୁଡ଼ିଏ ରାଜନୀତିଆ କଥା ବି ଭର୍ତ୍ତି କରିଦେଇଛନ୍ତି। ଟେବୁଲ ତଳେ ଫାଇଲ କଲା ଭଳିଆ ଗୀତ ଭିତରେ ପଲିଟିକ୍ସ ପଶିଯାଇଛି। ସଜ୍ଜନ ସାର୍, କ'ଣ ମତ ରଖିବେ ଆମର ଏଇ ଯୋଉ ଗୀତ ମାଧ୍ୟମରେ ଶାଣିତ ସ୍ୱରଟି ଯାଇଛି?
କିଏ ହୁଅନ୍ତୁ ସୁଖୀ, କିଏ ହୁଅନ୍ତୁ ଦୁଃଖୀ, ଆସନ୍ତୁ ଆମେ ମିଶି ରଜ ପାଳିବା।
ଆଜ୍ଞା,
ଏବଂ ଏଇ ରଜର ସଜବାଜରେ ଯେଉଁ ଉପସ୍ଥାପନା କରିଛନ୍ତି ବିଭୁ ଆଉ ଦେବେନ୍ଦ୍ର, ଏ ଉଭୟଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମକୁ ରଜ ପାଳିବା ପାଇଁ ପ୍ରବର୍ତ୍ତେଇଛନ୍ତି।
Thank you, thank you so much sir. ଆଉ ଆପଣ ଯେମିତି ନିଜ କାମ ସାରିଲେ, ତାସ ଖେଳିବାକୁ ଗଛ ତଳକୁ ଗଲେଣି, ଆମ ଦର୍ଶକ ବି ରେଡି ହେଉଛନ୍ତି ନୂଆ ଡ୍ରେସ୍ ପିନ୍ଧିକି ରଜ ପାଳନ କରିବା ପାଇଁ। ପୁଣି ଥରେ ରଜ ପାଇଁ ଆପଣ ସମସ୍ତଙ୍କୁ ଆମର ଏଇ ଲାଷ୍ଟ ପରଫର୍ମାନ୍ସ ସହିତ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। Thank you for the performance. ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟ। ନେକ୍ସଟ ରବିବାର ରାତି 10ଟାରେ ଆମେ ହାଜର ହେଇଯିବୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଗ୍ରେଟ୍ ଏପିସୋଡ ସହିତ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.